ନିଶାସକ୍ତ ସ୍ୱାମୀଙ୍କ ଯୋଗୁଁ ଉଜୁଡ଼ି ଯାଉଛି କି ସୁଖୀ ଦାମ୍ପତ୍ୟ ଜୀବନ ଓ ପାରିବାରିକ ଖୁସି? ଅପସନ୍ ଏ, ନିଜ ସ୍ତ୍ରୀ ଓ ପିଲାଙ୍କ ଚିନ୍ତା ଓ ଚେତନା ଉପରେ ଶକ୍ତ ଆଘାତ ଦେଇଥାଏ ନିଶାସକ୍ତ ବ୍ୟକ୍ତି। ଅପସନ୍ ବି, ଆର୍ଥିକ ସମସ୍ୟା ଏବଂ ପାରିବାରିକ ଅଶାନ୍ତିର ମୂଳ କାରଣ ହେଉଛି ନିଶା। ଅପସନ୍ ସି, ମାନ ଓ ସମ୍ମାନ ହରାଇବା ସହ ପରିବାର ଏବଂ ସମାଜ ଦୃଷ୍ଟିରେ ନିନ୍ଦନୀୟ ହୋଇଥାଏ ନିଶାସକ୍ତ ବ୍ୟକ୍ତି। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 29% ମତ ମିଳିଥିବା ବେଳେ ବି ସପକ୍ଷରେ ବି 29% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 42% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଶା କରି ଯେଉଁମାନେ ସବୁଥର ଥାଉ ସେମାନେ ମୁଁ ମିହିର ସାର୍ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ବିପିନ ଚୌଧୁରୀ ଫ୍ୟାମିଲି କାଉନସିଲର ଏବଂ ସାମାଜିକ ସଂଗଠନ ଓଲସାର ମୁଖ୍ୟ doctor Jharana Swain, principal counsellor, family court, Bhubaneswar. Sanjay Patra, ତାଙ୍କ ବାପା ମା ରେଣୁବାଳା ଦାସ, ସମାଜସେବୀ, ପ୍ରତାପ ପଣ୍ଡା। କିଛି କଥା ତ ଆପଣ କଥା ଆରମ୍ଭରୁ ଦେଖନ୍ତି, ତେଣୁ ଦେଖନ୍ତୁ ଏବଂ ମଞ୍ଚକୁ ଫେରନ୍ତୁ।
ସଞ୍ଜୟ ପାତ୍ର, ବୟସ 39, ବାପା ରବୀନ୍ଦ୍ର ପାତ୍ର, ଘର ଜଗତପୁର, ଜିଲ୍ଲା କଟକ, ପେସା ବ୍ୟବସାୟ। ରେଣୁବାଳା ଦାସ, ବୟସ 30, ବାପା ପଦ୍ମଚରଣ ଦାସ, ଘର ଧୀରପାଟଣା, ଜିଲ୍ଲା ଢେଙ୍କାନାଳ, ବିବାହ ବର୍ଷ ଫେବୃଆରୀ 2014।
ଶାଶୁଘରେ ମିଳୁନାହିଁ ଆଦର, ସ୍ୱାମୀ ବି କରୁଛନ୍ତି ହତାଦର। କେମିତି ଆଗକୁ ବଢ଼ିବ ମୋ ଘର ସଂସାର? କିଛି ଭୁଲ ହେଇଗଲା କି, ଯାହାର ପରିଣାମ ଆଜି ମୋତେ ଏମିତି ଅସ୍ତବ୍ୟସ୍ତ କରିପକାଉଛି?
ଭୁଲ ବୁଝାମଣା ଯୋଗୁଁ ଆଜି ବିପଦରେ ମୋର ଦାମ୍ପତ୍ୟ ଜୀବନ। ସ୍ତ୍ରୀଙ୍କୁ ମନାଇବାରେ କିଛି ଭୁଲ ରହିଗଲା କି? ମୋତେ ଏବଂ ମୋର ପରିବାରକୁ ବୁଝିବାରେ କାହିଁକି ଅସମର୍ଥ ହେଲେ ରେଣୁବାଳା? ଯଦି ମୋର ପରିବାର ଭାଙ୍ଗିଯିବ, ତେବେ କ'ଣ ହେବ ମୋ ଝିଅର ଭବିଷ୍ୟତ? ଭୁଲ ନଥାଇ ବି ଦଣ୍ଡ ପାଇଲି, ଜେଲ୍ ଯିବାକୁ ପଡ଼ିଲା। ତଥାପି କାହିଁକି ବଦଳିଲା ନାହିଁ ତାଙ୍କ ମନ? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ସଞ୍ଜୟ ଏବଂ ରେଣୁବାଳାଙ୍କର ଦାମ୍ପତ୍ୟ ଜୀବନରେ ଆଜି କି ମୋଡ଼ ଆସୁଛି।
ସାର୍, ସମସ୍ତେ ଟିକେ ଧ୍ୟାନ ଦେବେ ଅନୁରୋଧ। 14 ମସିହାରେ, 2014ରେ ବାହାଘର ହେଲା। 15ରେ ସ୍ତ୍ରୀ FIR ଦେଲେ, ସ୍ୱାମୀଙ୍କୁ ଜେଲ୍ ହେଲା। ଥରେ ନୁହଁ, ଦୁଇଥର ଜେଲ୍ ହେଲା। ସ୍ତ୍ରୀ ଅନେକ ସମୟରେ ବାପ ଘରେ ରହିଲେ, କାରଣ ବୁଝିବା ପାଇଁ ଚେଷ୍ଟା କଲେ, ସମସ୍ୟା ସୃଷ୍ଟି ହେଲା। ଇଏ ହେଉଛି ସମରି ପ୍ରିସାଇଜଲି।
ମୋ ଭିତରକୁ ଏବେ ପ୍ରଶ୍ନ ଗୋଟେ ମାଡ଼ି ଆସିଲା, ଏଇ ଆଶାରେ ଆପଣଙ୍କୁ ପଚାରିବାକୁ ଚାହିଁବି। ସ୍ତ୍ରୀ ଏଫଆଇଆର୍ ଦେବା ସ୍ୱାମୀ ନାଁରେ ଅନେକ ଶୁଣିଥିବେ, ସ୍ୱାମୀ କେତେ ଜଣ ସ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ବା କାହିଁକି ଦେଇନାହାନ୍ତି?
ରେୟାର, ବହୁତ ରେୟାର ହେଇଯାଇଲା, ରେୟାରେଷ୍ଟ।
କାହିଁକି ସାର୍? ସ୍ୱାମୀ ସବୁବେଳେ ଦୋଷୀ ନା ଆପଣଙ୍କ ଲ ସେମିତି କିଛି ହେଇଯାଇଛି?
ନାଇଁ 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 ନାଇଁ, ଆପଣଙ୍କର ଗୋଟେ ଝିଅଟି ବାହା ହେଇକି ସେ ଆଉ ଗୋଟେ ପରିବାରକୁ ଯାଉଛି, ତେଣୁ ତାର ଭଲ ମନ୍ଦ କଥାଟା ପାଇଁ ଜଗିବା ପାଇଁ ସୋସାଇଟି ଅଛି, ଲ କାନୁନ ସବୁ ଯାକ ଅଛି।
ଠିକ୍,
କାହିଁକିନା ସିଏ ଗୋଟେ ଫରେନ୍ ଏଲାଇନ୍ ବା ଫରେନ୍ ଫ୍ୟାମିଲିକି ଗଲା, ଆଉ ଗୋଟେ ଫ୍ୟାମିଲି ନାଇଁ, ଅନୁଭବ ସତ୍ୟ
ଏଇଟା ଆପଣ ପାଠ ଏବଂ ଅନୁଭବ ଏବଂ ସତ୍ୟ ବି କହିଲେ। ହେଲା, ସ୍ତ୍ରୀ ଯାଇକିରି ସ୍ୱାମୀ ଘରେ ନିଆଁ ଲଗେଇ ଦେଉଛି ନା ନାହିଁ?
ନାଇଁ ନାଇଁ, ହଁ ଲାଗୁଛି, ନିଆଁ ବି ଲାଗୁଛି, ନାଇଁ କରୁଛି ବା ଯେଉଁଠି ସ୍ୱାମୀ ଡିମାଣ୍ଡ କରୁନି କି ବା ଡାଇଭର୍ସ କ'ଣ ବା ସ୍ୱାମୀ ମାଗିନି କି?
ସେ ଜାଗାରେ ତ ଆଇନ ସୁବିଧା କରିନି। ନାଇଁ ସାର୍,
ପ୍ରୋଭିଜନ୍ସ ନାହିଁ ଯେ ସମାଜରେ ବା ଆଇନ କାନୁନରେ ଯେ କେଉଁଠି ଗୋଟେ ପୁରୁଷ ଯାଇକି, ସବୁବେଳେ ପୁରୁଷ ଗୋଟେ ସବଳ, ନାରୀ ଗୋଟେ ଦୁର୍ବଳ। କେଉଁଠି ମହିଳାମାନେ ପୁରୁଷମାନଙ୍କୁ ଅତ୍ୟାଚାର କରିବା ବା କରିବାର ଆଜି ପର୍ଯ୍ୟନ୍ତ ଆମ ପାଖେ କିଛି ନିଦର୍ଶନ ନାହିଁ। କିନ୍ତୁ ଆଜିକାଲି ଯେଉଁ ହେଉଛି ବା ସେଥିପାଇଁ ବୋଲି ପୁରୁଷମାନେ ମଧ୍ୟ ତାଙ୍କର କମିଶନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏବେ ଆସିଲାଣି।
ସେଥିପାଇଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଲା ଡାଉରି ଡିମାଣ୍ଡ କି ଡାଉରି ଟର୍ଚର କେସ୍ରେ ପୋଲିସ should go slow arrest ହେବ।
ସଞ୍ଜୟ ବାବୁ, ଏ କଥାଟା କେତେ କ'ଣ କଥା ଟିକେ କହିଲେ ଆପଣ, ଆମ କଥା ଆଜିର କଥା।
ତ ମୋର କିଛି କହିବାର ବି ଆଉ କିଛି ନାହିଁ, ଭାଷା କିଛି ନାହିଁ ଆଉ। ଆଉ ସେ ଯାହା ସେ ଚାହୁଁଛି, ଯାହା ତ କରିସାରିଲେ, ମୋର ସର୍ବନାଶ ହେଇସାରିଲାଣି ଅଲରେଡ଼ି। ଯେହେତୁ ଦୁନିଆରେ ମୋର ପରିଚିତ କ'ଣ, ସଂସାରରେ ମୁଁ ରହିଛି, ଯେଉଁ ଜାଗାରେ ବି ରହିଛି, ଜଗତପୁରରେ ରହିଛି, ସେ ଜଗତପୁର ଅଞ୍ଚଳବାସୀ ଜାଣିଛନ୍ତି ଯେ ମୋର କ୍ୟାରିୟର ଲାଇଫଟା କ'ଣ ଆଉ ମୁଁ କେଉଁ ଟାଇପ୍ର ପିଲା। ଆଉ ତ ଗୋଟେ
ମାନେ ଜୀବନ ବର୍ତ୍ତମାନ ଯେଉଁଥିପାଇଁ ବି ଯାହା ହେଇଛି, ଆପଣଙ୍କୁ ଲାଗୁଛି ଯେ ଜୀବନ ଦୁର୍ବିସହ ସରିଗଲାଣି ଏମିତି ବୋଲି ଫିଲ୍ ହେଉଛି?
ତ ସେଇଭଳିଆ ତ ଲାଗୁଛି ଫିଲ୍ ଯେ ସରିଗଲା ବୋଲିକି, ଆଉ ତ କିଛି ନାହିଁ ଆଉ।
ମା, ଏଇଟା କ'ଣ କଥା କହିଲେ ଟିକେ,
ସେ ମୋତେ ଟର୍ଚର୍ କରିଥିଲେ,
କ'ଣ ଟର୍ଚର କଲେ?
ସେଇଟା ଇନକ୍ୱାରି ହୁଅନ୍ତା ଟିକେ ଠିକ୍ ହୁଅନ୍ତା।
ମୋତେ ବାଡ଼ା ପିଟା କରିଛନ୍ତି।
ଆମେ ଯେଉଁ କଥା ପକେଇଥିଲୁ ସ୍ତ୍ରୀମାନଙ୍କ ପାଇଁ ସବୁ ସୁବିଧା ଅଛି, ବା ତମକୁ କିଏ ଶିଖେଇଲେ ତମେ ଯାଇକି ପୋଲିସରେ ଏଫଆଇଆରଟା ଦେଇଦେଲ କି? ସେଇଆ ତ
ସେ
ନା ନା, ମୋତେ କାହିଁ କେହି ଶିଖେଇ ନାହାନ୍ତି।
ନିଜେ ଗଲ?
ସେ ମୋତେ ବହୁତ ଟର୍ଚର୍ କରିଥିଲେ, ଶାରୀରିକ ମାନସିକ ନିର୍ଯାତନା ବହୁତ ଦେଇଛନ୍ତି,
ତାଙ୍କ ଭାଇ ସେ ଟର୍ଚରଟା କ'ଣ କୁହନ୍ତୁ, ସେ ଟର୍ଚରଟା କ'ଣ, କେଉଁ ଟାଇପ୍ର ଟର୍ଚର ସେଇଟା କୁହନ୍ତୁ ଖୋଲିକିନି।
ଆରମ୍ଭରୁ ଦେଇଛନ୍ତି, ଯେଉଁଥିପାଇଁ ମୁଁ ମୋତେ ଖାଇବାକୁ ବି ଦେଇନଥିଲେ ଠିକ୍ସେ।
କରେଇଲି ତମେ ଯଦି ପ୍ରକୃତରେ ମାଡ଼ ହେଇଛି ଆପଣଙ୍କ ଉପରେ ସେଇଟା କୁହନ୍ତୁ।
ଆଉ ପ୍ରକୃତରେ ତ ମାଡ଼ ହେଇଛି, ଆଉ କ'ଣ ପ୍ରକୃତରେ ମାଡ଼ ନ ହେଇକି ମୁଁ ଏଠି କହୁଛି?
ଆଉ ମାନସିକ ଟର୍ଚର କ'ଣ ଦିଏ ସେଇଟା ବି କୁହନ୍ତୁ। ଠାକୁରଙ୍କ ଏଇଟା ଧର୍ମ, ଏଇଟା ଧର୍ମ ଜାଗା, ଏଠି ମିଛ କହିବାର କୌଣସି ଚାନ୍ସ ନାହିଁ ଏଠି।
ଇଏ ବୋଧେ ପ୍ରଥମ ବ୍ୟକ୍ତି, ପ୍ରଥମ ପୁରୁଷ ବା ପ୍ରଥମ ସ୍ୱାମୀ କେଉଁଥିପାଇଁ କହିଛନ୍ତି, ଭଲ ତ ଶୁଭୁଛି କାନକୁ କିନ୍ତୁ ଭିନ୍ନ ଶୁଭୁଛି। ସେ ସ୍ତ୍ରୀ ତାଙ୍କର ବିବାହ ହେଇଛି, ସମସ୍ୟା ହେଇଛି, କିନ୍ତୁ ସେ ତାଙ୍କୁ ଆପଣ ବୋଲି କହୁଛନ୍ତି। ଆପଣଟା ତମକୁ ମା ଭଲ ଲାଗୁଛି?
ନା।
ହଁ, କାହିଁ ସେ ତ ତମର କେହି ନୁହଁ, ଆପଣ କହିଲେ କାହିଁ ଖରାପ ଲାଗୁଛି?
ନା।
ସେ ତମର କିଏ?
ସ୍ୱାମୀ।
ବଡ଼ ପାଟି ଶୁଭିଲାନି।
ସ୍ୱାମୀ।
ଏ ଖୋଲିକିରି ନ କହିଲେ ତ ପୁଅ ପୁଅ ନୁହଁ, ମା ମା ନୁହଁ, ସ୍ୱାମୀ ସ୍ୱାମୀ ନୁହଁ। ଧକ ଧକ ହେଇକି କାହିଁ କହୁଛ ମା?
ସ୍ୱାମୀ।
ସ୍ୱାମୀ ସ୍ୱାମୀ ମନରେ ଅଛି?
ଆଜ୍ଞା।
ସେ ସ୍ୱାମୀ ବୋଲି ସାର୍ କେବେ ମାନନ୍ତିନି, ସ୍ୱାମୀ ବୋଲିକି ଟୋଟାଲ୍ ତାଙ୍କ ହୃଦୟରେ ଟିକେ ବି ନାହିଁ।
ଆଜ୍ଞା।
ଏଠି ଟିକେ ଜାଗା ପାଇଁ ମୁଁ
ଏଡ଼େ ବଡ଼ ପାଟିରେ ଏତେ ମଞ୍ଚରେ କହିଲେ।
ସ୍ୱାମୀ ପାଇଁ ଯେଉଁ ସ୍ତ୍ରୀ ପାଖରେ ଯେଉଁ ଟିକେ ଜାଗା ଥାଏ ସେଇଟା ନାହିଁ।
ଆଚ୍ଛା ଭାଇ, ସାନ ଭାଇ, ମୋତେ ଯାହା ଲାଗୁଛି ଆପଣ ଶିକ୍ଷିତ ନିଶ୍ଚିତ ଏବଂ ବୁଦ୍ଧିମାନ ମଧ୍ୟ ନିଶ୍ଚିତ। ଜୀବନରେ କ'ଣ ଗୋଟେ ଘଟିଛି, ଭଲ ବା ମନ୍ଦ ଛାଡ଼ନ୍ତୁ, ଆପଣ ନିଜକୁ କେବେ ଦୋଷ ଦେଇଛନ୍ତି କେଉଁ ବିଷୟରେ? କାଳେ ମୁଁ ପଚାରୁଛି, କ'ଣ ଦୋଷ ଦେଇଛନ୍ତି
ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ। ମୋର ଟିକେ ଆର୍ଥିକ ଟିକେ କମ୍ ଟିକେ, ସେଇଟା ଗୋଟେ ମୋର ୱିକ୍ ପଏଣ୍ଟ
ମା? ସେଇଥିପାଇଁ ସମସ୍ୟା ହେଲା
ନା, ସେଥିପାଇଁ ନୁହେଁ।
ସାର୍।
ସାର୍, ଆର୍ଥିକ ସମସ୍ୟା ବି ବଡ଼।
ନାଇଁ, ପ୍ରକୃତରେ କ'ଣ ଡିମାଣ୍ଡ କରିଥିଲେ କି ଡାଉରି
ଆଜ୍ଞା।
କ'ଣ ବାହାଘର ପୂର୍ବରୁ?
ବାହାଘର ପରେ 7 ମଙ୍ଗୁଳା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ତାପରେ ଆମ ଘରୁ ଯେଉଁ ଜିନିଷ ସବୁ ଅଣାଯାଇଥିଲା, ସେଇ ଜିନିଷ ଗୁଡ଼ା ସେମାନେ ନେଇକି ଗୋଟେ ତାଙ୍କ ଘର ଆଗ ସାମ୍ନା ଗୋଟେ ଖଣ୍ଡିଆ ଘର ଅଛି, ସେଇଠି ନେଇକି ପକେଇ ଦେଇଥିଲେ।
ଆଉ ମୋତେ କହିଲେ ତମ ଘରୁ ଟଙ୍କା ଆଣିଲେ ଯାଇକି ଘର ହେଲେ ସେ ଜିନିଷ ଗୁଡ଼ା ଘରେ ରହିବ।
ଆମର ତ ଖଣ୍ଡିଆ ଘର ନାହିଁ, ତ ଦୁଇଟାଙ୍କ ନୂଆ ଘର।
କେହି ନା, ଉପର ଘର ସେତେବେଳେ କମ୍ପ୍ଲିଟ୍ ହେଇନଥିଲା।
ଆମର ଯୋଡ଼େ ରୁମ୍ ଥିଲା, ଦୁଇଟା ରୁମ୍।
ନାଇଁ, ଆମର ଯେଉଁ ଅର୍ଥ ଅଭାବ ଟିକେ ସାନ ଭାଇ ଥିଲା, ସେଥିପାଇଁ କିଛି ଦୋଷ ନୁହେଁ।
ଆଜ୍ଞା।
ଏଗେନ୍ ଯଦି ବାହାଘର ହେବ, ଏକ୍ସପେକ୍ଟେସନ୍ ଥାଏ ଯେ ଝିଅ ଘରୁ କିଛି ଆସୁ, ସେଥିପାଇଁ ସମସ୍ୟା ଆରମ୍ଭ ହେଲା।
ନା ସେ ନା,
ଏମିତି କିଛି ମାଗିନି ମୁଁ। କେମିତି କୌଣସି ଝିଅ ଘରୁ ଆସିଲେ ମୁଁ ଖୁସି ହେବି, ଏଇଟା ମୋ ଜାତକ, ସେଇଟା ମୁଁ କହିବିନି। କାହିଁ ମାଗିବି? ତାଙ୍କ ଇଚ୍ଛା, ସେ ଯାହା ଦେଲେ ମୁଁ ସାଦରେ ଗ୍ରହଣ କରୁଛି।
ଏମିତି ତ କେବେ ହେବେନି। ଇଏ ଯେଉଁ ପରିବାର, ଇଏ ଯେଉଁ ମାଟି ଦେଖାଯାଉଛି, ଇଏ କ'ଣ ତମକୁ ବାଡ଼େଇବେ, ତମକୁ ଇଏ କରିବେ, ଏମିତି ତ ଲାଗୁନି ମା।
ନା, ମୋତେ ଖାଇବାକୁ ବି ଦେଇନଥିଲେ।
ତମେ ଟିକେ
ମୋତେ କହିଲେ ଆଉ କି ସୁନ୍ଦରୀ ଝିଅଟାକୁ ଯେଉଁ ବୋହୂ କରିକି ଆଣିଲି, ଆଉ ତାଙ୍କ ପୁଅକୁ ସବୁବେଳେ କହିବେ ମୁଁ ନାହିଁ କରୁଛି, ତୁ କାହିଁ ସେଠି ବାହା ହେଲୁ, ଆଉ କ'ଣ ଦେଇ ପକେଇଛି କି?
କିଏ କହିବେ?
ମା କହିବେ ସବୁବେଳେ।
ଶାଶୁ?
ଆଜ୍ଞା।
ବୋହୂ କ'ଣ ମା ପସନ୍ଦ ନୁହଁ?
ତାପରେ ଖାଇବାକୁ ବି ଦେଇନଥିଲେ।
ସାର୍, ସେ ବହୁତ ମିଛ, ପୁରା 100ରୁ 100 ମିଛ।
ମିଛ କହିକି ମୋ ବାପ ଘରେ ଯାଇ କାହିଁକି ରହିବି?
ଏଇଠି ଆପଣ ଦେଖୁନାହାନ୍ତି, ଝିଅଟି କ'ଣ କହିଲା, ନାତୁଣୀଟି ଆମର, ମା ଶିଖଉଛି ବୁଢ଼ୀ ମା ରାକ୍ଷାସୁଣୀ ଖାଇଦେବ। ମା କେମିତିଆ ଶିକ୍ଷା ଦେଉଛି ଏଇଥିରୁ ଝିଅର ଜାଣିପାରିବେ।
ଏଇଟା ଲାଭ କ'ଣ?
ହଁ, ପିଲାକୁ,
ନା ସାର୍,
ତମେ ଯଦି ଝିଅକୁ
ଛୋଟ ପିଲାକୁ
ଯେତେବେଳେ ମୁଁ
ଶିଖେଇବ,
ମାଇଣ୍ଡରେ ଏଇଟା କହିବା ଠିକ୍, ଏଇଥିରୁ ଜାଣିଥିବ।
ନିରୁପାୟ ହେଇଗଲି କି ଝିଅକୁ ଝିଅ ବୁଝିବା ଅବସ୍ଥାରେ ରହିଲାନି, ମୋ ଝିଅ ବୁଝିବା ଅବସ୍ଥାରେ ରହିଲାନି, ଏନି ମୋମେଣ୍ଟରେ ବାବାଙ୍କୁ ଖୋଜିଲା, ଜେଜେବାପା ଜେଜେମାଆଙ୍କୁ ଖୋଜିଲା।
ରୁହନ୍ତୁ ରୁହନ୍ତୁ।
ମୁଁ ତା ବହୁତ ଥର ଟ୍ରାଏ କଲି ତାଙ୍କ ସହିତ କଣ୍ଟାକ୍ଟ କରିକିନା କେମିତି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ ବୋଲି, କିନ୍ତୁ ତାଙ୍କ ସାଇଡ଼ରୁ ମୋତେ ଠିକ୍ କଥା ମୋତେ ସେମାନେ କହିଲେନି, ଠିକ୍ଟା କହିଲେନି କି ସମାଧାନ କରିବା ଆଉ ପ୍ରସଙ୍ଗ ଉଠେଇଲେନି, ମୋତେ ଇଆଡ଼ୁ ସିଆଡ଼ୁ ଖେଳେଇଲେ। ବାଧ୍ୟ ହେଇକିନା ମୁଁ ନିରୁପାୟ ହେଇକି ତାକୁ ଏସବୁ ଶିକ୍ଷା ଦେଇଥିଲି ଯେ ଏମିତି କହିଲେ ସେ ଭୁଲିଯିବ।
ତମକୁ ଯୋଉ କହୁଛ ରେଣୁବାଳା ଯେ ତମକୁ ସେ ଖାଇବାକୁ ଦିଅନ୍ତିନି, ଯେ କ'ଣ ସେ ଘଟଣାଟା କହିଲ, ପରିସ୍ଥିତି କ'ଣ ପଡ଼ିଥିଲା କି ଏମିତି ହେଲା, ତମକୁ ଶାଶୁ ଖାଇବାକୁ ଦେଲେନି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଖାଇବାକୁ ଦିଅନ୍ତିନି, ବିଭିନ୍ନ ପ୍ରକାର ଖରାପ
ସାରେ
ଆରେ ଦିଅନ୍ତିନି ମାନେ କ'ଣ
ଲାଙ୍ଗୁଏଜ।
ନାଇଁ ଶୁଣ, ତମେ କହୁଛ ଖାଇବାକୁ ଦିଅନ୍ତିନି, ମା କହୁଛନ୍ତି ତମେ ରୋଷେଇବାସ ଜମା କରନି,
ଦିଅନ୍ତିନି?
ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ,
ବା ତମ ବଡ଼ ଯା ବା ଶାଶୁ ଯାହା ରୋଷେଇ କରନ୍ତି ତମେ ଖାଇକି ପଳେଇ ଆସ।
ନା ସାର୍, ଏକଦମ ମିଛ କଥା।
ଶୁଣନ୍ତୁ ସାର୍।
ତୁମେ କେତେ ଦିନ ଉପାସ ରହିଛ ମା?
ବହୁତ ଥର ଉପାସ ରହିଛି, ବହୁତ ଥର ମାଡ଼ ବି ଖାଇଛି।
ନାଇଁ, ସେ ଘଟଣାଟା କ'ଣ ହେଇଛି ତମକୁ
ମୁଁ ମିଛ କହୁନି ସାର୍।
ମା କହିଲ ତମେ କ'ଣ ତମ ବଡ଼
ଖାଇବାକୁ ଦେଇନାହାନ୍ତି ଟିକେ କହିବ?
ସାର୍, ନା, ସେ ଆଜ୍ଞା ଆମେ ବଡ଼ ବୋଉ ରୋଷେଇ କରିବ, ମୁଁ ସହଯୋଗ କରିବି।
ବୋହୂକୁ ବେଶୀ ଟିକେ ଭଲ ପାଉଥିଲ?
ସେ 4 ମାସ ବାହାଘର ସେତେବେଳୁ ହେଲାଣି, ସେ ହାତରେ ବାଡ଼ି ବୁଡ଼ି ଆଣି ତା ଛାଁ ସେ ଖାଇବ, ତା ଜିଦିରେ ଚାଲିବ, ସେ କାହାରି କଥା ମାନେନି, ରୋଷେଇ କରେନି,
ମିଛ କଥା କହୁଛନ୍ତି। ମୁଁ କେସ୍ ଫାଇନାଲ୍ କରିବିନି, ମୁଁ ଯିବିନି ଟୋଟାଲି।
ସେ ଆଜି ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ଖାଇବାକୁ ଗୁଡ଼ା ଦିଅନ୍ତିନି, ଶାଶୁ ଶ୍ୱଶୁର କେବେ ବି ଖାଇବା ଗୁଡ଼ା ଦିଅନ୍ତିନି ଶାଶୁ ଶ୍ୱଶୁର।
ସେ ହାତରେ ଖାଏ। ମୁଁ କୋଉଦିନ ଖାଇବାକୁ ଦେଇନି, ସେ ମିଛ କହୁଛି। ସେ ଆମକୁ ଖାଇବାକୁ ଦିଏନି, ନିଜେ ବାଡ଼ି ବୁଡ଼ିକି ଖାଇବ। ରୋଷେଇ ବି 2 ଟାଇମ୍ କରିବନି, ବଡ଼ ଯାଆ କରିବ, ବଡ଼
ଏକଦମ ମିଛ କଥା କହୁଛନ୍ତି।
ହଁ, ରୋଷେଇ ବଡ଼ ଯା କରେ ଆଉ
ଯାଆ ସେ ବଡ଼ ଯାଆ କରିବ, ମୁଁ ସହଯୋଗ କରେ। ୟାକୁ କହିଲେ ଭଲରେ କହିଲେ ସେ ଶୁଣିବନି, ମୋ କଥାକୁ ଏଡ଼େଇ ଦେଇକି ବସିବ। ମା ଲୋ ଧନ କହି କ'ଣ ଖା, ଯା ରୋଷେଇ କର, ତା ସାଙ୍ଗେ ମିଶିକି ଟିକେ 2 ଜଣ ହେଲେ ବାଦ ହେବ। ସିଏ ସେଠୁ ରାଗିକିନି ପଳେଇଲା ବୋପା ଘରୁ 15 ଦିନ। ମୁଁ ରୋଷେଇ କରି, ଇଏ ତା ମନ ଇଚ୍ଛା ଯେତେବେଳେ ଗାଧେଇ ଆସିବ ବାଡ଼ି ବୁଡ଼ି ଆଣିକି ଖାଇବ। ମୁଁ ତାକୁ କୋଉଦିନ ଖାଇବାକୁ ଦେଇନି, ସେ ମିଛ କହୁଛି।
ସେ ଆମେ 2 ଜଣ ଖାଇବୁ ବାଡ଼ି ଫୁଡ଼ି, 2 ଜଣ ଖାଇବୁ, ଇଏ କାହାକୁ
ଏଇ ଯେଉଁ କଥା ଗୁଡ଼ା ବଢ଼ା ବଢ଼ି ଖିଆ ପିଆ କଥା ସବୁ ମିଛ କହୁଛନ୍ତି।
କାହାକୁ ଦିଏନି ଖାଇବାକୁ,
ଆଜ୍ଞା, ଏକଦମ ମିଛ
ଆଉ
ନିଜେ ଖାଏ।
କଥା କହୁଛନ୍ତି।
ତମକୁ ବାଡ଼େଇଛନ୍ତି ସତ କହୁଛନ୍ତି?
ଆଁ
ଏ ତମକୁ
ବାଡ଼େଇଛନ୍ତି।
ତାଙ୍କ
ବାଡ଼େଇଲେ ତାଙ୍କର କ'ଣ ଲାଭ? ସେ କ'ଣ ବାଡ଼େଇବା ଫ୍ୟାମିଲି?
କ'ଣ ଲାଭ? ମୁଁ କ'ଣ ପାଇଁ ବାଡ଼େଇବି?
କାହିଁକିନା ବାଡ଼େଇଲେ ମୋ
ବେଶ,
ଶୁଣ,
ବାପ ଭାଇକି କହିକିନା ମୁଁ ଟଙ୍କା ଆଣିବି।
ତମକୁ ମୁଁ ଯଦି ବାଡ଼େଇଛି କି ଟଙ୍କା ଆଣିବା କଥା କହିଛି,
କେବଳ ମା ବେଶୀ ଟର୍ଚର୍ କରନ୍ତି ମୋତେ।
ତମେ ମୋ ରାଣ ଖାଇକି କହିଦିଅ।
ମା
କେବେ ବି ବୋହୂ ବୋଲି ମୋତେ କେବେ ବି ସ୍ୱୀକାର କରିନାହାନ୍ତି ସେ।
ଏତେ ମିଛ ଏଠି ନିୟମ କରି
ତମେ ଶାଶୁ ବୋଲି କରିଛ?
ଆଜ୍ଞା।
କହିବ ମୁଁ କେଇଥର ବାଡ଼େଇଛି। ମଞ୍ଚ ଉପରେ ନିୟମ କରି କହିବ ମୋତେ କେଇଥର ବାଡ଼େଇଛି, ମୋ ନାଁରେ ମିଛ କହୁଥିବ, ମୁଁ ଡରିକି ରହିବି।
ଲାଷ୍ଟକୁ ମାରିବା ପାଇଁ ଯୋଜନା ବି କରାଗଲା, ମୁଁ ସେଇଟା ଶୁଣିଲି।
ଆପଣ ଯେଉଁ ମିଛ କଥା କହୁଛନ୍ତି ସେଟା
ତମେ ଆପଣ କାହିଁ କହୁଛ?
ସ୍ୱାମୀଟା ଡରିଯାଇଛି ଆଉ।
ମାନେ ବିଶ୍ୱାସ କରନ୍ତୁ, ତାଙ୍କ ନାଁ ଧରିଲେ ତାଙ୍କୁ ଦେଖିଲେ ମୋତେ ଘର ମୋ ଭିତରେ କ'ଣ ହେଇଯାଏ ଆରମ୍ଭରୁ। ମାନେ ଖାଲି ଜଷ୍ଟ ନିର୍ବନ୍ଧ ବାହାଘର ହେଲା, କିଛି ଦିନ ଗଲା, 10 8 ଅଷ୍ଟମଙ୍ଗଳା ଯେଉଁ ତାଙ୍କ ଘରେ ରହିଲା, ସେଇଦିନରୁ ତାଙ୍କ ରୂପ ଦେଖିଦେଲି, ସେଇଦିନ ମୁଁ ମୁଣ୍ଡିଆ ମାରିଦେଇଛି ତାଙ୍କୁ।
ଅଷ୍ଟମଙ୍ଗଳାକୁ ଗଲା ପରେ କ'ଣ ଘଟଣାଟା ଟିକେ ସମସ୍ତେ କ'ଣ ହେଉଛି କି ଟିକେ ଟିକେ କହିଦେଉଛ, ଛାଡ଼ି ଦେଉଛ,
କହୁନୁ ଆଜ୍ଞା, ସେ ଚୁଡ଼ି ବାଡ଼େଇଲା, ଇଏ କଲା, କହୁନୁ।
ସେ
ଘଟଣାଟା କିଛି ଜଣାପଡ଼ୁନି ସ୍ପଷ୍ଟ କ'ଣ ହେଇଛି।
ଅଷ୍ଟମଙ୍ଗଳାକୁ ଯେଉଁଦିନ ଗଲି, ଆଉ ମୁଁ ଭେଣେଇ ଗଲେ, ମୁଁ ଗଲି, ସେଦିନ ଫେରିଲେନି।
ହଁ,
ଆଉ ଯେଉଁ ଫେରିବା କଥା ଆଉ ଫେରିଲେନି। ଇଆଡ଼ୁ ସିଆଡ଼ୁ ମିସବିହେଭ୍ ଦେଖେଇଲେ ମୋତେ। ମୋତେ କହିଲେ ତମର ମୋର ପସନ୍ଦ ନୁହଁ, ତମେ ଗୋଟେ ମୂର୍ଖ ପାଗଳ ଗୋଟେ
ତମେ ମୋର ପସନ୍ଦ ନୁହଁ ଏବଂ ତମେ ମୂର୍ଖ, ରୋଜଗାର ନାହିଁ, ଏଇଟା କହିଛ।
ନା, ମୁଁ କହିନି, ମୁଁ
କହିଛନ୍ତି ଆଜ୍ଞା।
ଆଉ କିଏ କହିଲା?
କହିନି। ନା, ସେ ମିଛ କହୁଛନ୍ତି।
କାନ୍ଦିଦେଲେ ହେବନି, କାନ୍ଦିକି ରୋଲ୍ କଲେ କିଛି ହେବନି ଏଠି।
ନା ନା, ଏଇଟା ସେ କହିଛି ମା, ମନେ ପଡ଼ୁନି ରାଗରେ।
ନା ନା ସାର୍, ମୁଁ କହିନି।
ମନେ ପଡ଼ୁନି ତାଙ୍କର।
ଆଉ କ'ଣ କହିଲ? ଆସ ବସ ଖାଅ, ଖାଇବାକୁ ଦେଇଥିଲ?
ନା, କିନ୍ତୁ ମୁଁ ଯାଇଥିଲି, ସେମାନେ ମୋତେ କେବଳ ଟଙ୍କା ପାଇଁ ଟର୍ଚର୍ କରିଥିଲେ, କେବେ ପସନ୍ଦ କରିନଥିଲେ, ବାଡ଼ାନ୍ତି।
ନା, ସତଟା ସତଟା ବାହାର କର। କିଛି ରୋଲ୍ କଲେ ନିଜର ଭବିଷ୍ୟତ ନଷ୍ଟ ହେଇଯାଉଛି। ଏବେ ବି ଗଲାଣି ଅଧା। ଆଉ ସେ ପିଲାଟାକୁ ଚାହିଁକିନି ଟିକେ ସତ କଥା କୁହ।
ମୁଁ କାହିଁକି ରୋଲ୍ କରିବି? କ'ଣ ପାଇଁ ରୋଲ୍ କରିବି?
ତମେ କ'ଣ ପାଇଁ, ମୁଁ ତମକୁ କାହିଁକି ବାଡ଼େଇଲି, କାହିଁକି ଟର୍ଚର ଯଦି ହେଇଛି ତାର ଟଙ୍କା କ'ଣ ପାଇଁ ମାଗିଲୁ?
ଟଙ୍କା ପାଇଁ ମୋତେ ବାଡ଼େଇଥିଲେ, କେବଳ ଟଙ୍କା ପାଇଁ।
ତମକୁ ଟଙ୍କା କ'ଣ ପାଇଁ ମାଗିଲୁ? ଟଙ୍କା ମାଗିଲୁ କିଛି।
ନାଇଁ, କ'ଣ ସେ ରୋଜଗାର କରୁନଥିଲେ କି?
ହଁ, ରୋଜଗାର କରିନଥିଲି।
ଯଦି ବା ରୋଜଗାର କରୁଥିଲେ, ତାହେଲେ ଆମ ଘରୁ ଯେଉଁ ଜିନିଷ ଗୁଡ଼ା ଆସିଥିଲା ସେସବୁ ଖଣ୍ଡିଆ ଘରେ କାହିଁକି ପକେଇ ଦିଆଗଲା?
ହଁ,
ଖଣ୍ଡିଆ ଘର କେଉଁଠି ଥିଲା? ଆମର ତ ଖଣ୍ଡିଆ ଘର ନାହିଁ ତ।
କ'ଣ ତମର
ଯଦି ଗୋଟିଏ ପୁଅ ବାହା ହେଲା,
ସେ 100%
ତମକୁ କିଏ ଦେଲା?
ସେ ଜିନିଷ ଗୁଡ଼ା
ମିଛ କହୁଛି।
ଶୁଣନ୍ତୁ ଟିକେ।
ପକେଇଦେଲେ ବାହାରେ। ତାପରେ ମୋତେ କହିଲେ
ବାହାରେ କ'ଣ, ଜଣଙ୍କ ଘରେ ଆମେ ନେଇଥିଲୁ,
ତମ ବଡ଼ ଯା ସାଙ୍ଗେ ଭଲ ପଡ଼ୁଛି ତମର?
ତୁ ଆଜ୍ଞା
ହେଁ,
ଜଣଙ୍କ ଘର ଆମେ
ନା ନା,
ତା ସହିତ
ନେଇଥିଲୁ
ପଡ଼େନି, ପଡ଼େନି,
ଭଲ?
ଜିନିଷ ରଖିବାକୁ,
ଆଜ୍ଞା
ପଡ଼େନି ସାର୍,
ହେଁ,
ପଡ଼େନି।
ପଡ଼େନି ସାର୍, କାହା ସହିତ ପଡ଼େନି।
ସତ କଥା?
ଆଜ୍ଞା, ସେମାନେ ମିଛ କଥା କହୁଛନ୍ତି, ମୁଁ ସେଥିପାଇଁ କିଛି ବି କହିପାରିବିନି।
ନା ନା, କିଛି ପଡ଼େନି ସାର୍।
ନାଇଁ, ତମର ତମ ବଡ଼ ଯାର ତମେ ଯେତେ ଦିନ ରହିଲ ସେ ଘରେ 2 ବର୍ଷ ଭଲ ପଡ଼ୁଥିଲା?
ଆଜ୍ଞା ଆଜ୍ଞା।
ହେଁ, କିଛି ଝଗଡ଼ା ନଥିଲା?
ତାପରେ ମା ଯେତେବେଳେ ମୋତେ ବାଡ଼ା ପିଟା କରନ୍ତି, ସିଏ ବି କଥା
ହେଁ,
ମୁଁ ବାଡ଼ାଏ।
କୁହନ୍ତିନି।
ଆଚ୍ଛା ମା, ନାଇଁ, ଏଇ ଯେଉଁ ମାଉସୀ ତମକୁ ପିଟିଲେ ଧର, ତମେ ବି ତ
ମା ବାଡ଼ାନ୍ତି ତମକୁ? କେଇଥର ବାଡ଼େଇଛନ୍ତି? ବାଡ଼େଇଛନ୍ତି?
ନାଇଁ ନାଇଁ, ମାଉସୀ ମା ଆଉ
ପିଟି ପାରିବ, କିଛି ଦୁର୍ବଳ ନୁହଁ ମା।
ନିଶ୍ଚିନ୍ତ।
ତାଙ୍କୁ କୁହନ୍ତି ତୁ ତାକୁ ବାଡ଼ା, ବାଡ଼େଇଲେ ସେ ତାଙ୍କ ଘରକୁ ଯାଇକି ଟଙ୍କା ଆଣିବ।
ହେଇ, ମୁଁ କେତେଥର ବାଡ଼େଇଛି କହ।
ତମେ କାହିଁ ବାଡ଼େଇଲନି?
ପ୍ରଥମ ଥର କହିଲ ମା ବାଡ଼ାନ୍ତି, ଦ୍ୱିତୀୟ ଥର କହିଲ କି ମା ତାଙ୍କୁ ତମ ସ୍ୱାମୀକୁ କୁହନ୍ତି ବାଡ଼େଇବା ପାଇଁ, ବାଡ଼େଇଲେ ସେ ଯୌତୁକ ଆଣିବ।
ହୁଁ, କହିଦିଅନ୍ତି ମିଛ କଥା, ଏଥିରେ ଜାଣିଥିବ। ହୁଁ,
ଆଜ୍ଞା।
ତେବେ ତମକୁ ମା ବାଡ଼େଇଛନ୍ତି ନା ତମ ସ୍ୱାମୀ ବାଡ଼େଇଛନ୍ତି?
ମା ଜଗନ୍ତି, ବାଟରେ ଠିଆ ହୁଅନ୍ତି, ମୁଁ ପଳେଇ ଆସେ ଯେଉଁ ବାଡ଼େଇଲା ବେଳେ, ଆଉ ସିଏ ମୋତେ ବାଡ଼ାନ୍ତି।
କିଏ ବାଡ଼େଇଛନ୍ତି?
ଆଚ୍ଛା, ମା ବାଡ଼ାନ୍ତିନି, ସ୍ୱାମୀ ବାଡ଼ାନ୍ତି।
କେତେ ମିଛ।
ଆଜ୍ଞା।
ବିପିନ ବାବୁ
2014 ମସିହାରେ ବାହାଘର ଯାହା କହିଲେ ସେଟା ଯେତିକି ଆମେ ନେଇଛୁ ଇନକ୍ୱାରିରେ। 2015 ମସିହା ମେ ମାସରେ ଝିଅର ଭାଇ ସେ ଆସି ଜଗତପୁର ଥାନାରେ ଗୋଟେ ଏତଲା କରିଛନ୍ତି ଯେ ମୋ ଭଉଣୀକି ଖାଇବା ପିଇବାକୁ ଦେଉନାହାନ୍ତି, ମାରପିଟାପିଟି କରୁଛନ୍ତି ଏବଂ ମାରିଦେବା ପାଇଁ ଯୋଜନା କରିଛନ୍ତି। ଜଗତପୁର ଥାନା କ'ଣ ବୁଝିଲେ, ପିଲାଟିକୁ ହଠାତ୍ ଯାଇ ତାକୁ ଆରେଷ୍ଟ କରି ଥାନାରେ ରଖିଦେଲେ।
ସାର୍, ଗୋଟେ ଏଇ ଯେଉଁ ଯେତେବେଳେ ଏଫଆଇଆର୍ ଇତ୍ୟାଦି ଦିଆଯାଏ, ସେଥିରେ ଶତକଡ଼ା 100 ଥାଏ ନା ଟିକେ ଫେବ୍ରିକେଟ୍ କରାଯାଏ? ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି? ମିଛ ଯୋଡ଼ାଯାଏ କଥାଟାକୁ ଆଉ ଟିକେ ବାଗେଇବା ପାଇଁ।
ହଁ, ବାଗେଇବା ପାଇଁ ଏଥିରେ
ନାଇଁ ସାର୍, ସେଠି ଆଉ ଗୋଟେ କଥା ରହୁଛି, ତା ଦେହରେ ପଲିଟିକାଲ ଇନଭଲଭମେଣ୍ଟ କିଛି ରହିଲା।
ହେଇଲୋ,
ସେଇଟା
ପ୍ଲସ୍ ସେଇ ଯେଉଁ ଜଗତପୁର ଥାନାର ଯେଉଁ ପୋଲିସ ବାବୁ, ସିଏ ହେଉଛନ୍ତି ଝିଅ ଘର ଅଞ୍ଚଳର ଲୋକ।
ତାଙ୍କ ଘର ପାଖ ଲୋକ, ଗୋଟେ ଲେଡ଼ିସ୍ ଜେଣ୍ଟସ୍ ଆରେଷ୍ଟ।
ଯାହା ବି ହଉ, ସେ କଥାଟାକୁ ପ୍ରପର ଇନକ୍ୱାରି ନ କରି ସିଧାସଳଖ ପିଲାଟାକୁ ଆଣି ଥାନାରେ ହାଜତରେ ରଖିଲେ।
ଯେ ଆମ ଗାଁ ଝିଅ ତ ସେଥିପାଇଁ ଟିକେ ଅଧିକା।
ହଁ ସାର୍, ସେମିତି ନୁହଁ।
ନା ସାର୍, ନା, ସେସବୁ ମିଛ କଥା।
ସେଥିପାଇଁ ଯେଉଁ ଡିଷ୍ଟର୍ବାନ୍ସ ହେଲା।
ତାପରେ ସାର୍ ବିଶ୍ୱାସ କରିବେନି, ଥାନା ବାଲା ପୁରା ଲାଞ୍ଚ ନେଇଛନ୍ତି। ମୁଁ ସେ ଥାନା ବାଲା କହିଲି, ମୁଁ କହିଲି ଆପଣ ଆଇନ ପୋଷାକ ପିନ୍ଧୁଛନ୍ତି, ଆପଣ ବେଆଇନ କରିଛନ୍ତି,
ନା ସାର୍।
ଦେଖ ମା, ତମେ ଯେଉଁ ଷ୍ଟେପ୍ ନେଲ, ଏଇଠି ଡିମାଣ୍ଡ ଥିଲା କି ନଥିଲା ସେଇଟା ତ ବଡ଼ କୋଶ୍ଚିନ୍ ମାର୍କ ଯାହା ଜଣାପଡ଼ୁଛି ତମ କଥାବାର୍ତ୍ତାରୁ।
କିଛି ବିନା ଇନକ୍ୱାରି ଆପଣ ଆରେଷ୍ଟ କଲେ, ଆମ ଜୀବନଟା ବର୍ବାଦ କରିଦେଲେ।
ତେବେ ହଠାତ୍ ପୋଲିସକୁ ପଳେଇକି କ୍ଷତିଟା କାହାର କଲ?
ସାର୍, ମୁଁ ମିଛ ତ କହିନଥିଲି,
ନାଇଁ, କ୍ଷତିଟା କାହାର ହେଲା କହିଲ?
ନାଇଁ, ତମେ ସବୁ ସତ କଥା କହିଛ ଯେ, କିନ୍ତୁ କ'ଣ କ୍ଷତିଟା ହେଲା କୁହ।
ମିଛ ଏଫଆଇଆର୍ ବି କରିନଥିଲି।
ସତ କଥା ତମେ କହିଛ, ଆମେ ମାନୁଛୁ, ସତ ତ ପୁରା 100% ସତ କହିଛ।
ଇଏ ତ ଆଜ୍ଞା ଏମିତି ଚାଲିଛି, କେଉଁଠି ଗୋଟେ ପହଞ୍ଚିବା ବା ଆମେ ତ ପାରିବା କି ନାହିଁ, ଭଗବାନ ପାରିବେ, ତାଙ୍କ ମନ ଯଦି ହେବ କିଛି ଗୋଟେ ହେବ। କିନ୍ତୁ ଏଇ ଯେଉଁ ଯଥେଷ୍ଟ ଶୀଘ୍ର ଆଉ ରାଗ କ୍ରୋଧରେ ଯାଇକିରି ସଂସାରଟାକୁ ବିଚାର ନ କରିକି ଭାଙ୍ଗି, ଯେଉଁଠି କଥା ଆପଣ ସାର୍ କହୁଥିଲେ, ଯେଉଁଟାକି ପସ୍ତେଇବା ପାଇଁ ବି ଆଉ ହାତରେ ସମୟ ନଥାଏ, ସେ କଥା ଆପଣମାନଙ୍କୁ ଅନୁରୋଧ କରୁଛୁ।
ହଠାତ୍ ହଠାତ୍ ହାତରେ କିଛି ସମୟ ନଥିବ କିଛି ଆଉ ଇଏ ନଥିବ।
କିନ୍ତୁ ଏବେ ସାର୍ ଗୋଟେ କରାହେଇଛି ଫ୍ୟାମିଲି ୱେଲଫେୟାର କମିଟି, ଯୋଉଟାକି ସୁପ୍ରିମକୋର୍ଟର ସାର୍ ଯେଉଁ କହୁଥିଲେ ଗାଇଡ଼ଲାଇନ୍, ସେ ଅନୁସାରେ ଯେକୌଣସି କେସ୍ ଆଗ କୋର୍ଟକୁ ନ ଯାଇକି ପୋଲିସ ଷ୍ଟେସନ ତାଙ୍କୁ ୱେଲଫେୟାର କମିଟିକୁ ପଠେଇବ, ସେ କମିଟି ତାକୁ
ହଁ ହଁ,
ଫ୍ୟାମିଲି କାଉନସିଲିଂ କମିଟି
ଇନକ୍ୱାରି କରିବ, ତେଣୁ ସିଏ ରିପୋର୍ଟ ଦେଲା ପରେ ପୋଲିସ ଆରେଷ୍ଟ କରିବ। ସେଟା ଗୋଟେ ନୂଆ ଗୋଟେ ଫୋରମ୍।
ଆରେଷ୍ଟ ପୋଲିସ ମାନେ ସେଠିକି ଯିବା ପୂର୍ବରୁ ଆଉ ଟିକେ ଭାବିବା ଦରକାର। ଗୋଟେ କ୍ଷଣିକ ଇଏରେ ଯାଇ ଆଉ ଥରେ ଫାଟ ହେଲେ ବହୁତ ବହୁତ କଷ୍ଟ।
ଥରେ ଆରେଷ୍ଟ ହେଇଗଲା ମାନେ ମନ ଭାଙ୍ଗି ଯାଉଛି, ତେଣୁ ପରିବାରଟା ଯୋଡ଼ିବାଟା ବହୁତ କଷ୍ଟ ହେଇଯାଉଛି।
ବହୁତ କଷ୍ଟ ହେଇଯାଏ, ବହୁତ କଷ୍ଟ ହେଇଯାଏ।
ମୁଁ ଯଦି ଟର୍ଚର କରିଥାନ୍ତି ମୋ ଫ୍ୟାମିଲି ବା ମୁଁ କିଛି ଡିମାଣ୍ଡ ମାଗୁଥାନ୍ତି, ତ ମୁଁ ଏ ଜାଗାକୁ ଆସି ନଥାନ୍ତି। ଯଦି ବା ଜଣେ ଦି ଥର ଜେଲ୍ ଗଲାଣି, ତୋର ମୋର ଏଠି ଆସିବାର ମାନେଟା କ'ଣ ମୋତେ କୁହନ୍ତୁ।
ଦିଥର ଆପଣ ଜେଲ୍ ଗଲେଣି?
ଆଜ୍ଞା ଇଏ ଆମର
ଦିଥର କ'ଣ ପାଇଁ?
ଥରେ ଟର୍ଚର କେସ୍ରେ ମୋତେ ଭିତରେ କଲେ, ଆଉ ଥରେ ମେଣ୍ଟେନାନ୍ସ ମାଗିଲେ, କହିଲେ ମେଣ୍ଟେନାନ୍ସ ଦିଅ ଜବରଦସ୍ତ।
ହଁ,
ଭାଇ ଫୋନ୍ କଲା,
ତ ମେଣ୍ଟେନାନ୍ସ ବେଳକୁ ଆପଣ ଜେଲ୍ କାହିଁକି ଯିବେ?
ନାଇଁ ମ୍ୟାଡ଼ାମ୍, ଟିକେ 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 ଏପଟକୁ ଆମର ବେଶୀ ବିଶ୍ୱାସ ହେଉଛି, ସେପଟକୁ ବି ବେଶୀ
ହଁ ମେଣ୍ଟେନାନ୍ସ ମାଗିଲେ ବା ଏଫଆଇଆର।
ବିଶ୍ୱାସ
ବିଶ୍ୱାସ ହେଉଛି। ପ୍ରତାପ ବାବୁ, ଭାଇ ଟିକେ କ'ଣ କହିଲ ଯଦି କିଛି ଅଛି।
ଦୁଇ ଜଣଙ୍କର ବାହାଘର 6 ବର୍ଷ ହେଇଗଲାଣି। ତାପରେ ଆମେ ଯେତିକି ତାଙ୍କ ପାଖରୁ କାଉନସିଲିଂରୁ ଜାଣିଲୁ, ଏଇ 6 ବର୍ଷ ମ୍ୟାରେଜ୍ ଭିତରେ ସେ ବୋଧେ ପ୍ରଥମ ଥର ବାହାଘର ପରେ ତାଙ୍କ ଶାଶୁ ଘରେ ମାତ୍ର 6 ମାସ ରହିଛନ୍ତି।
ନାଇଁ, 2 ମାସ, 2 ମାସ,
2 ମାସ, 2 ମାସ
ମିଛ କଥା, ମୁଁ 6 ମାସ ରହିଛି।
15 ଦିନ, 15 ଦିନ, 15 ଦିନ,
ରହିଛନ୍ତି, ବାକି 8 ଦିନ।
6 2ରେ ବି 4 ମିଛ, ବଡ଼
2 ମାସ
ମିଛ କଥା, ମୁଁ ତ
ମୁସ୍କିଲ କଥା।
ଆଜ୍ଞା। ପୁରା ସିଏ
6 ମାସ ରହିଛି ତାଙ୍କ।
ତେବେ ସାର୍, ଗୋଟେ କଥା ହେଉଛି କ'ଣ, ସେଇ ମ୍ୟାରେଜ୍ ପିରିୟଡ଼ ଭିତରେ ଆମେ ଯେତିକି ଜାଣିଲୁ ସେମାନଙ୍କ ମନ ଭିତରେ କୌଣସି ସେଭଳିଆ ଆବିଳତା ବୋଧେ ନାହିଁ, ମୁଁ ଯାହା ଫିଲ୍ କରୁଛି ସାର୍, ପୁଅର ବାପା ଏବଂ ମା ତାଙ୍କ ପରିବାର ଭିତରେ।
କାପଟେ
ସୋ ନିଶ୍ଚିତ ଭାବରେ ପୁଅର କିଛି ଦୋଷ ଅଛି। ଦୋଷ ଏଇଆ ଯେ ୟାକୁ ଠିକ୍ ଭାବରେ ସେ ବୁଝିପାରିନି। ମୋ ମତରେ ଆଉ କିଛି ଦିନ ସମୟ ଦରକାର ଥିଲା, ଯାହାଫଳରେ ଏତେ କମ୍ ପିରିୟଡ଼ ଭିତରେ ଦୁଇ ଜଣ ଯାକ ନିଜେ ନିଜକୁ ବୁଝିପାରୁନାହାନ୍ତି। ସେ ଛୋଟ ଛୋଟ କଥାକୁ ନେଇକରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଝିଅର ବି ଗୋଟେ ପ୍ରଥମ କର୍ତ୍ତବ୍ୟ, ମୁଁ ନିରପେକ୍ଷ ଭାବରେ କହୁଛି ଯେ ଶାଶୁ ଆଉ ଶ୍ୱଶୁର ଏମାନଙ୍କର ନିଶ୍ଚିତ ଭାବରେ ସେବା କରିବା ଉଚିତ।
ଏ ଯେଉଁ ସବୁ କଥା ଯେଉଁ ଚଟାପଟ ଫଟାଫଟ ନୁହେଁ ସାର୍, ଚଟମଙ୍ଗନି, ତାରି ଫଳାଫଳ ଇଏ।
ଡିସିସନ୍ ନେଇଯାଉଛନ୍ତି।
ଧୈର୍ଯ୍ୟ ହରା ହେଇଯାଉଛନ୍ତି ସମସ୍ତେ।
ତାରି ହଁ, ଯେଉଁ କଥାଟି କହିଲେ ନା, ଇଏ ବୁଝି ନାହାନ୍ତି।
ଆଉ
ସିଏ ଗୋଟେ ଆଉ ଗୋଟେ ମଣିଷ, ଆଉ ଗୋଟେ ପରିବାର, ଆଉ ଗୋଟେ
ନିହାତି ଧୈର୍ଯ୍ୟ ରହିବା ଦରକାର।
ନାଇଁ, ସେ ଏମାନଙ୍କର କ'ଣ ହେଲା କି ଇଏ ଟିକେ କମ୍ ଏଜୁକେଟେଡ଼,
ପରିବେଶରୁ ଆସିଛି, ଫରକ ଆସିବ, ଚାଲିଲା ମାନସିକ ଦ୍ୱନ୍ଦ୍ୱ।
ତେଣୁ ସେଇ ଯେଉଁ ପ୍ରଥମରୁ ଇଏ
ଆଉ
ସେଥିପାଇଁ ବି ଡିସ୍ପ୍ୟୁଟ୍ ହେଇନଥିଲା।
ହେଲା ତାଙ୍କ ଭିତରେ, ଯେ ଝିଅ ଯେତେବେଳେ ଆସିଲା ବା ଶାଶୁଘରକୁ ଆସିଲା, ଦେଖିଲା, ସେ ହୁଏତ କିଛି ଗୋଟେ ସ୍ୱପ୍ନ ଦେଖିକି ଆସିଛି।
ସମାନତାର ଅଭାବ ରହିଛି। ଆଉ
ସମସ୍ତେ ଦେଖିବେ।
ଶ୍ୱଶୁର ସବୁ ଝିଅ ବାହା ହେବା ବେଳକୁ ଦେଖିକି ଆସନ୍ତି ଶ୍ୱଶୁର ଘରକୁ, କିଛି ଗୋଟେ ସ୍ୱପ୍ନ ଦେଖିକି ଆସନ୍ତି। ସେ ସ୍ୱପ୍ନଟା ଯେତେବେଳେ ତାର ଦେଖୁଛି ଓଲଟା ହେଇଯାଉଛି, ତା ଭିତରେ ବି କିଛି ରିଏକ୍ସନ୍ ହେଇଥିବ ଗୋଟେ।
ନାଇଁ ସାର୍, ହଁ ନାଇଁ, ତେଣୁ ସାର୍ ଏ ଯେଉଁ ବଛା ବଛି ସିଲେକ୍ଟ କରିବା ପୂର୍ବରୁ ଏଗୁଡ଼ା ପ୍ରତି ଆଗରୁ ବହୁତ ଧ୍ୟାନ ଦିଆଯାଉଥିଲା, ବୟସ ଧ୍ୟାନ ଦିଆଯାଉଥିଲା, ଷ୍ଟାଟସ୍ ଦେଖାଯାଉଥିଲା, ଆର୍ଥିକ ଶିକ୍ଷା ଦେଖାଯାଉଥିଲା।
ଏ ଯେ ବା ଶିକ୍ଷା ବି ଦେଖାଯାଉଥିଲା।
19-20 ହେଲେ ଆଜିକାଲି ସବୁ ହେଉଛି କି ସବୁ ଚାଲିଛି ବୋଲି କହିଦେଇକିରି କରିଦେଲା ବେଳକୁ
ସବୁ ଚାଲେ
ହଁ
ବିପଦ ବି ଘଟୁଛି।
ବିପଦ।
ଯେତେବେଳେ 15 ଦିନ ପରେ ବା ମାସେ ପରେ ସେ ଯେଉଁ ବାହାଘରରେ ମିଳିଥାଏ ମ୍ୟାଡ଼ାମ୍ ପାଉଡ଼ର ଡବାଟା, ସିଏ ସେତେବେଳେ ସରିଗଲା, ସେତେବେଳେ ନିଆଁ ଲାଗିବା ଆରମ୍ଭ ହେଲା।
ଆଜ୍ଞା।
ସାର୍, ସେଥିପାଇଁ ନା ଘଟଣା ହେଇଛି ଟିକେ ଟିକେ।
ସେ କ'ଣ କି ସ୍ତ୍ରୀ ଭାବିଲା ତ ଅଟୋମେଟିକ୍ ତ ମୁଣ୍ଡରେ କାମ ଦେବ, ଆଉ ଇଏ ମୋଠୁ କମ୍ ପାଠ ପଢ଼ିଛି, ତାକୁ ହଜମ କରିକି ମୁଁ ସ୍ତ୍ରୀ ଭଳିଆ ରହିବି, ସେ ତ ସମସ୍ୟା ସୃଷ୍ଟି ହେବ। ଆଉ
ନାଇଁ ସାର୍, ସେଠି କଥାଟା ସେଠି ନାହିଁ, କଥା ବି କିଛି ରହିଛି, ଏଇଟା ବାହାରକୁ ବାହାରୁନି।
ପୁରୁଷ ପିଲା ହିସାବରେ ତମର କ'ଣ ଦୋଷ? ଅର୍ଥ ଛଡ଼ା ଆଉ କ'ଣ ରହିଛି ଯେଉଁଥିପାଇଁ କି ସ୍ତ୍ରୀ ଚାଲିଯିବାକୁ କହିଲା? ତାଙ୍କ ଅର୍ଥ କମ୍ ରୋଜଗାରଟା ତୋତେ ବ୍ୟସ୍ତ କଲାନି କି ମା? ସତ କହ ଆଜି, କେମିତି କି ସ୍ତ୍ରୀ ମ ତୁ?
ନା ସାର୍, ଯାହା କହିଛି କେବଳ ସାର୍ ଦାଉରି କେସ୍ ଏଇଟା 100%।
ସାର୍ ନାଇଁ ସାର୍, କିଛି ନୁହଁ, କିଛି ନୁହଁ ସାର୍।
ସେ ମୋତେ ଟଙ୍କା ଡିମାଣ୍ଡ କରିଥିଲେ, ତା ପରଠୁ ସେ ମୋତେ ଟର୍ଚର୍ କରିଛନ୍ତି, ଆଉ କିଛି କାରଣ ନାହିଁ।
ତମକୁ ଲାଗୁଛି କି ତମର ବଡ଼ ବୋହୂ ଯା ସହିତ ମାଙ୍କର ଭଲ ସମ୍ପର୍କ, ସିଏ ଆଜି ପର୍ଯ୍ୟନ୍ତ ତମଠୁ ପୁରୁଣା ବୋହୂ ହେଇକି ଘର ସମ୍ଭାଳିକି ଅଛନ୍ତି, ତମେ ପଛରେ ଆସିକି ରେ ତମର ଯୋଉ ସମସ୍ୟା ହେଲା, ତେଣୁ ତମକୁ ଲାଗୁଛି କି ତମର ବଡ଼ ଯା ଅଧିକା ପଇସା ନେଇକି ଆସିଛନ୍ତି?
ଆଜ୍ଞା, ମୁଁ ସେ କଥା କହିପାରିବିନି।
ସେଇଟା ଜାଣିବା କଥା ନା ତମର। ଆଉ
କଥାଟା ସେ ପଇସା ମ୍ୟାଟର ନୁହଁ, ଏଇଟା ମୁଁ ନିରାଟ ସତ କଥା ହେଉଛି।
ଆଉ
ଏଇ ଅନୁଷ୍ଠାନରେ କୌଣସି ପ୍ରକାର ପଇସାର ଆର୍ଗୁମେଣ୍ଟ କରେନି କି ମୋ ଫ୍ୟାମିଲି କରିନାହାନ୍ତି।
କୁହନ୍ତୁ, କୁହ।
ନିରାଟ ସତ।
ଓକେ, ନାଇଁ ସିଏ ବି ତ କହୁଛି ପଇସା ଯୋଉ। ଆଚ୍ଛା ହଉ କୁହ,
ଯୌତୁକ ମିଛ, ପୁରା ସ୍ୱତନ୍ତ୍ର, ମୋର 100ରୁ 100 ମିଛ। କାହିଁକିନା ମୁଁ ଶୁଣନ୍ତୁ, ମୁଁ କହୁଛି ତ, ମୁଁ ଥାନାରେ ବି କହିଲି, ମୁଁ ଆପଣ ଟର୍ଚର କେସ୍ ଆରେଷ୍ଟ କଲେ, ସମ୍ପୂର୍ଣ୍ଣ ମିଛ।
କାହିଁକି ଗୋଟେ ଲୋକ ମିଛ କହିବ? ହଁ
କାହିଁକି ନା ଆପଣ ଇନକ୍ୱାରି କରିଛନ୍ତି, ଆମ ମୋ ଘରେ ପରିବାରରେ ପଚାରିଛନ୍ତି କାହାକୁ, ମୋ ଘର ପାଖରେ
ମିଛ କହୁନି,
ସେ କାହିଁ ମିଛ କହିଲା ତମ ପରିବାର ଉପରେ?
ମିଛ କାହିଁକି କହିଲା ନା ଯେତେବେଳେ ବାହାଘର ହେଲା।
ବାହା ହେଇକି ତ ଆସିଲା ତମ ଘରକୁ ଆସିଲା,
ସାର୍, ଏକ୍ଜାକ୍ଟଲି।
ଆଜ୍ଞା
ଗୋଟେ ଝିଅଟା ତା ବାପା ମା ସଂସାର ଛାଡ଼ିଲା, ଆଉ ଗୋଟେ ଦୁନିଆକୁ ଆସିଲା ନୂଆକିରି, ତା ଭିତର ତା ମନ, ତା କଷ୍ଟ, ତାର ଡର ଭୟ ଅଛି ନା ନାହିଁ?
ଝିଅଟି ବାହା ହେଇକି ସେ ଆସିଲା ତମ ଘରେ, ଘର ସଂସାର କଲା ନା, ଘର ସଂସାର ବି କଲା ନା,
ଆଜ୍ଞା, ନିଶ୍ଚୟ।
ଆଉ ପିଲାଟିଏ
ଘର ସଂସାର କଲା, ପିଲାଟି ହେଲା,
ସେ କାନ୍ଦିକି
ତାପରେ ସେ କାହିଁକି କାହିଁକି କରିବ?
ସେ କାହିଁ ତମ ବିରୁଦ୍ଧରେ କଲା?
ହଁ, ପ୍ରଥମ କାରଣଟା ହେଉଛି ଏଇଆ ଯେ ବାହାଘର ଯେତେବେଳେ ହେଲା, ମୋର ଆକ୍ଚୁଆଲି ରାଜି ନଥିଲେ।
କ'ଣ କାରଣ ଥିଲା?
ତାଙ୍କର ଯେଉଁ ପରିବାର ଯେଉଁ ଜାତକ ପକେଇଲେ, କହିଲେ ତୁମର ପଡ଼ୁଛି। ମୋତେ ମିଛ କଥା କହିଲେ, କହିଲେ ହଁ ତୁମର ପଡ଼ୁଛି ଜାତକ। ଆଉ ମୁଁ କହିଲି ଜାତକ ମୋତେ ତାଙ୍କ ଜାତକ ଦିଅ, ମୁଁ ପକେଇବି। ନା ନାଇଁ, ତୁମର 2 ଜଣ ଜାତକ ପଡ଼ୁଛି ଆଉ ତୁମେ ଆସ।
ମିଛ କଥା, 100% ମିଛ।
ନାଇଁ ନାଇଁ, ଛାଡ଼, ବାହାଘର ତ ହେଇସାରିଲାଣି, ଆଉ ଯୌତୁକ
ସେଥିରେ କ'ଣ ମିଳୁଛି?
ସେଥିରେ କ'ଣ? ସେ ତ ବାହା ହେଲେ ଠିକ୍,
କଥା ଏବେ।
ହଁ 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 ନାଇଁ, ସେଥିପାଇଁ ନୁହଁ, କଥାଟା ହେଉଛି ହଁ
ସେଥିରେ ତ ଆଉ କିଛି ମିଛ ନାହିଁ ତାରେ। ତା ବାଦେ ତାପରେ ସେ ତମ ଘରେ ଘର ସଂସାର କଲା, ତମ ପାଖରେ ରହିଲା, ଛୁଆଟି ହେଲା, ତାପରେ କାହିଁକି ସେ ମିଛ କେସ୍ ତମ ଉପରେ କଲା କହୁନ?
ନିଶ୍ଚୟ।
ଗୋଟେ କାରଣ।
ତ ଜିନିଷ ହେଉଛି କ'ଣ, ସିଏ ପ୍ରଥମ ଯେତେବେଳେ ଆସିଲେ ମୋତେ କହିଲେ ଚାଲ ଆମେ ସିଆଡ଼େ ରହିବା, ଆମ ଗାଁରେ ରହିବା, ଘର କରିକି ଘର ଭଡ଼ା ନେଇ ରହିବା, ଆଉ ମୁଁ ଏଇଟା ତୁମର ଲାଟ୍ରିନ୍ ନାହିଁ, ଅସୁବିଧା ହେଉଛି, ସମୟ ନାହିଁ, ଧମକ ନାହିଁ, ଆଉ ଲାଟ୍ରିନ୍ ଗୋଟେ।
ଆଚ୍ଛା, ତମ ଘରେ ଗୋଟିଏ ଲାଟ୍ରିନ୍, ତା ସିଏ ଯିବି ବୋଲି କହିଲା ବେଳକୁ ୟୁଜ୍ କରିବା ପାଇଁ
ହଁ, କହିଲେ ମୁଁ ରେଷ୍ଟ
କହିନି ସାର୍, ମିଛ କଥା, ମୁଁ କହିନି ଟୋଟାଲି।
ଗଲାବେଳକୁ ଅସୁବିଧା ଫେସ୍ କଲା ନାଇଁ କି? କାହିଁ ତମ ମା ତ କହୁନଥିଲେ କେବେ ବୋହୂ ଅଲଗା ହେଇକି ରହିଯିବା ପାଇଁ ପୁଅକୁ ଟାଣିକି ନେଉଥିଲା, ଏ କଥା ଆଉ
ନାଇଁ, ମା କହିନାହାନ୍ତି, ସିଏ ମୋତେ କହିଲେ। ମା କହିନାହାନ୍ତି, ସିଏ
ସେ ଆସୁ ଆସୁ
ତମେ ବର୍ତ୍ତମାନ ସୁଦ୍ଧା
ମୋତେ କହିଲେ।
କହିଲା ଘରଟା ନେଇ ରହିବା।
ବି ତମ ମାଆଙ୍କୁ କହିନ ଏ କଥା?
ଇଏ ପା କହିଲା ମୋ ପାଖରେ ପଇସା
ପଶିପାରିବିନି ଟୋଟାଲି। ମୁଁ
ମାଆଙ୍କୁ
ନାହିଁ, ଆମେ ଜାଗା
ଆଖିରେ ବି ପଡ଼ୁନି,
କହିଥିଲି, ମା କହିଲେ ତମ ଖୁସି ଯାହା କରିବ,
ବିକିକି ଘର ଖଣ୍ଡେ କରିଛୁ, ଧାର ଉଧାର ହେଇଛି ବାହାଘର ସାଙ୍ଗେ ସାଙ୍ଗେ ଘର, ଆଉ ଗୋଟେ ଲାଟିନ୍ କୁଆ କହି ଆମେ ଯାଉ, ତୁ କହିବୁନି ଦିନକର କଥା।
ମୋ ସହିତ କପଟ ମାନେ କରୁଛନ୍ତି। ମୁଁ ଯିବିନି ଟୋଟାଲି, ଦରକାର ନାହିଁ ଏମିତିଆ ସ୍ୱାମୀ,
ସେ ଝାମେଲା କରିଦେଲା, ଆଉ କହିକି ଯିବୁନି, ବଡ଼ ଯାଇଛି ଗାଧେଇ, ତୁ କହିଥା ନାଇଁ ନା ଟିକେ ରୁହ ମୁଁ ଆସେ।
ମୁଁ ଯିବିନି। ମୁଁ ମିଛ କାହିଁ କହିବି?
ଏଇ ଦିନକର କଥାକୁ ନେଇ ସେ ସମସ୍ୟା ସୃଷ୍ଟି କଲା। ଜାଗା ବିକ୍ରି ହେଲା, 2 ବଖରା ଘର, ରୋଷେଇ ଘର ଉପରେ,
ବଡ଼ ବୋହୂଟା ଆଗରୁ ଆସିଛି, ସେ ଶାଶୁ
ଯଦି ବା ଦି ବଖରା,
ଆର 2 ବଖରା ଉପରେ ଘର
ଶ୍ୱଶୁରଙ୍କ ହାତରେ ଅଛି, ଭଲ କରିଛି,
କ୍ଷମା କରିବେ ସାର୍, ଯଦି ବା ଦି ବଖରା ଘର
ହେଲା,
ତା କଥା ଚଳୁଛି, ଆଉ
କରିଛନ୍ତି,
ତଳେ 2 ବଖରାରେ
କ'ଣ ଏତିକି କଥା, ଆଉ କ'ଣ
ଯଦି ବା
ସେତିକିରେ ସେ ରାଜି
ନା କ'ଣ?
ଦି ବଖରା ଘର ତାଙ୍କର
ହେଇଥିଲେ।
ଆଁ
ଥିଲା, ତାହେଲେ ବଡ଼ ବୋହୂ ପାଇଁ ବଡ଼ ବୋହୂ ଆଣିଥିବା ଜିନିଷ ସଜାଡ଼ିକି ବଡ଼ ବୋହୂକୁ ସମ୍ମାନ ସହିତ ରୁମ୍ରେ ରଖିଲେ।
ହଁ
ମୋ ଜିନିଷ ଫୋପାଡ଼ି ଦେଇକି ମୋତେ ଟର୍ଚର କାହିଁକି କରାଗଲା?
ଆଚ୍ଛା
ତମ ଜିନିଷ
ମୋତେ
ଶୁଣ
କୋଉଠି ଫୋପଡ଼ା ଗଲା?
ଆରମ୍ଭରୁ କାହିଁକି ଟର୍ଚର କରାଗଲା?
ସାର୍ ଶୁଣ,
ମୁଁ କହିବା କଥା, ତମେ ଯୋଉ ବାହା ହେଇକି ଗଲ 8 ଦିନ ତମେ କହୁଛ ଭଲରେ ରହିଲ,
8 ଦିନ ଭଲରେ ଏଇଥିପାଇଁ ରହିଲି, ମା ମୋତେ ବ୍ୟବହାର ଖରାପ 8 ଦିନ ପର୍ଯ୍ୟନ୍ତ କରିନଥିଲେ, କାହିଁକି ନା ଘରେ ଥିଲେ କୁଣିଆମାନେ ଥିଲେ, କିନ୍ତୁ ମୋତେ ସେ କେବେ ଭଲସେ କଥା ବି କହିଲେନି।
ବନ୍ଧୁବାନ୍ଧବ ଥିଲେ, ତମେ ତ ଯୋଉ ପଇସା ଆଣିବା କଥା ପଇସା ପତ୍ର ଆଣିଥିଲ,
ହଁ
ଆଜ୍ଞା, କହିଲେ ମୋ ପୁଅର ବାହାଘର ହେଲା, ଆଉ କି ସୁନ୍ଦରୀଟାକୁ ବାହା ହେଲା।
ତେଣୁ କାହିଁକି ତମକୁ ଭଲ ପାଉନି ବୋଲି ତମର ଭାବୁଥିଲ?
ମୁଁ
ମୁଁ ଏଗୁଡ଼ା କିଛି
କହିନାହାନ୍ତି ସାର୍,
ମନା କରୁଛି ରେ,
କହିନି, ଏଗୁଡ଼ା କିଛି କହିନି,
ସବୁ
ମୁଁ ମନା କରୁଛି
ସବୁ
ରୁହନ୍ତୁ
ସେଇଠି ବାହା
ମିଛ।
ଆଜ୍ଞା, ପ୍ଲିଜ୍।
ହଅନି। ଆଉ 10 ଆଙ୍ଗୁଠିକି କିଛି ନେଲା ନାହିଁ, 10ଟା ମୁଦି ବି ହେଲାନି, କିଛି ଦେଲେନି ମୋ ପୁଅକୁ।
ହେ ଭଗବାନ, ମୁଁ କିଛି ମାଗିନି, ଦେଖିଲ
ଆଉ ମୁଁ ମନା କରୁଛି ସେଇଠି ବାହା ହଅନି। ଆଉ ଗୋଟେ ଜାଗାରେ ତାଙ୍କର ପ୍ରପୋଜାଲ୍ ପଡ଼ିଥିଲା, କହିଲେ ସେଇଠି ବାହା କରିଥିଲେ ମୁଁ ତୋ ପାଇଁ କେତେ କ'ଣ ଜିନିଷ ସେ ତୋତେ ଦେଇଥାନ୍ତେ, ଆଉ ମୁଦି ବି ଉଠିଥାନ୍ତା ବହୁତ, ଆଉ ତୁ ସେଇ ଝିଅଟାକୁ କାହିଁକି ବାହା ହେଲୁ? ଏକା ଜିଦ୍ ଧଇଲା ସେଇଠି ବାହା ହେବି।
ଯେ ଏନଗେଜମେଣ୍ଟ ବାହାଘରର ମାସକ ଆଗରୁ ହେଲା,
ଫୋନ୍ କରିକି କହିଲା। ଏନଗେଜମେଣ୍ଟ ପରେ ଆଜ୍ଞା।
ମାସକ ଆଗରୁ, ତାପରଠୁ ତମେ କଥାବାର୍ତ୍ତା ହଉଥିଲ?
ଆଜ୍ଞା, ତା ଆଜ୍ଞା କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ଟାଇମ୍ରେ ବି ଇଏ ବି କୁହନ୍ତି ଆଉ ବାହାଘରକୁ ତମର ପନିର କରିବନି ଭୋଜିରେ, ଏଇଟା କରିବନି, ସେଇଟା କରିବନି। ଆଉ ମୋତେ ବି କୁହନ୍ତି କି ତୁମେ ବେକକୁ ଆଣିବନି ଆଉ କାନକୁ ଆଣିବେନି, ତମର କ'ଣ ଦେବେ, ଏଇ ଟାଇପ୍ର କଥାବାର୍ତ୍ତା ମୋ ସହିତ ସେ କରନ୍ତି।
ଆଜ୍ଞା ସମ୍ପୂର୍ଣ୍ଣ ମିଛ ଏଇଟା,
ବାହାଘର 2 ଦିନ ଥିଲା, ମା ଫୋନ୍ କରିକି କହିଲେ ଆଉ ତମ ଝିଅକୁ ଗୋଟେ ହାର ଦବନି?
ମୁଁ କହିଛି,
ସେଇଠି ବାହାଘର ଭାଙ୍ଗି
କିଛି କହିନି
ମୁଁ କହିଛି, କିଛି କହିନି।
ଯାଇଥିଲେ ମୁଁ ଆଜି ଖୁସିରେ ଥାନ୍ତି।
ମୁଁ କେ ପ୍ରଶ୍ନ ଉଠୁନି, କେତେ ସାର୍ କେତେ ମିଛ ସେ
ସାର୍। ଆପଣ ଶୁଣନ୍ତୁ,
ସାର୍, ମୁଁ ମିଛ କାହିଁ କହିବି?
ଭଗବାନ ବୁଝିବେ। ମୁଁ କିଛି କହିନି। ଆହୁରି ବାହାଘର ପରେ ମୁଁ ତାକୁ କହିବି, ମାର ତୁ କାମ ନ କର, ଶୀଘ୍ର ଟିକେ ଗାଧେଇକି ଆମର ବାହାରେ ଲାଟିନ୍, ଲୋକ ଦେଖିଲେ ଖରାପ ହେବେ, ତୁ କାମ ନ କର ଗାଧେଇକା।
ସେ ଏକଦମ ମିଛ କଥା କହୁଛନ୍ତି। ମୁଁ ଟୋଟାଲି ମୁଁ ମିଛ କଥା କହୁଛନ୍ତି, ମୁଁ ଟୋଟାଲି
ଇଏ ମୋ କଥା ଶୁଣିବନି କିଛି।
କାମ କରନ୍ତିନି ଜମା
ଯିବିନି ତାଙ୍କ ପାଖକୁ।
4 ମାସ ପର୍ଯ୍ୟନ୍ତ ରୋଷେଇ ଘରକୁ ଯିବନି, ବାଧ୍ୟରେ ଯଦି କହିବ ଟିକେ ଟିକେ
ନାଇଁ?
ସାର୍, ଆପଣ ଏକ୍ସକ୍ୟୁଜ୍ ମି ସାର୍, ମୋର 1 ମନ୍ଥ ଭିତରେ ମୁଁ ପ୍ରେଗନେଣ୍ଟ ହେଲି।
ଲାଷ୍ଟକୁ ଯିବ। ତାପରେ ଶୁଣନ୍ତୁ ସାରେ, ଶୁଣନ୍ତୁ ସେ
ମା ମୋତେ ପ୍ରେଗନେଣ୍ଟ ହେଲି, ମୋର ଫାଷ୍ଟ ସେଇ ଯେଉଁ ମୋର ଯେଉଁ ସିଚୁଏସନ୍ଟା ହେଇଥିଲା, ମା ମୋତେ ଯନ୍ତ୍ରଣା ଦେଇଥିଲେ, ମୋତେ ଖାଇବାକୁ ଦେଇନଥିଲେ, ମୋତେ ବାଡ଼େଇଥିଲେ।
ହେ ଭଗବାନ, ମୁଁ ବାଡ଼ି ଦେଖ ନା, ଏଠି ନିୟମ କରିବେ, ଏଠି ନିୟମ କରିବେ।
ମୋର ଯେଉଁ ଭଳିଆ ସିଚୁଏସନ୍ରେ ମୁଁ ଥିଲି, ଯେଉଁ ଭଳିଆ ସିଚୁଏସନ୍ରେ ମୁଁ ଥିଲି, ମୁଁ ଯେଉଁ ମେଡ଼ିସିନ ୟୁଜ୍ କରୁଥିଲି, ସେଇଟା ସେ ଖାଇଲା ପରେ ସେଇଟା ମୋ ଦେହ ଯେତେବେଳେ ବାନ୍ତି ଫାନ୍ତି ହୁଏ, ମୋତେ ନିଦ ଆସିଯାଏ।
ମୁଁ କେଇଥର ବାଡ଼େଇଛି, ମୁଁ ସେ କଥା କହୁଛି, ନିୟମ କରନ୍ତୁ।
ମା ମୋତେ ଯାହା ନାହିଁ ତାହା କୁହନ୍ତି, ଖରାପ ଭାଷାରେ
କେଉଁ ଦିନ କହିଛି?
ନାଇଁ ଟିକେ ଟିକେ ରୁହନ୍ତୁ।
ଶୋଧନ୍ତି। ଆଉ ମୁଁ ଯାଇକି ରୋଷେଇ ବି କରିଛି ସାର୍, ମୁଁ ମିଛ କାହିଁକି କହିବି? ମୁଁ ଯାଇକି ରୋଷେଇ ବି କରିଛି।
ବହୁତ ମିଛ।
ନାଇଁ, ତମକୁ ମା କ'ଣ
ମାନେ ତମେ ବାହାଘରର କେତେ କିଛି ଦିନ ବି ସ୍ୱାମୀ ସ୍ତ୍ରୀ କେତେ ଦିନ ଶାନ୍ତିରେ ଥିଲ?
ଶାନ୍ତିରେ ମୋତେ ଆରମ୍ଭରୁ ହିଁ ରଖିନଥିଲେ।
ସେ 8 ଦିନ
ସିଏ କହୁଛି ଖାଇବାକୁ ଦେଲେ, ମୁଁ ତ ବାଢ଼ିକି ତୁ ହାତରେ ଖାଉ, ମୁଁ ତ ଦିଏନି ତତେ।
ନାଇଁ ନାଇଁ, ସିଏ ଯେହେତୁ ଶୁଣନ୍ତୁ କଥା ହଉଛି, ସିଏ ନୂଆ
ହଁ
ମିଛ କାହିଁ କହିବି?
ବାହା ହେଇକି ଯାଇଛନ୍ତି, ହାତରେ ବାଢ଼ି ଆଣି ଖାଇବାକୁ ଲାଜ, ତାପରେ ପୁଣି ନୂଆ ଯଦି
ମୁଁ ଯିବିନି ତାଙ୍କ ପାଖକୁ।
ନା ଶୁଣ
ପିଲା ପେଟରେ ରହିଯାଇଛି, ସେଥିପାଇଁ ତାର ଯୋଉ ବାନ୍ତି ହବା, ଦେହ ଖରାପ ଲାଗିବା, ସେଇଟା ଗୋଟେ କାରଣ ହେଇଛି।
ଶୁଣ, ନାଇଁ ସତଣା ବାସି ମୁଁ ତାକୁ ବୁଝେଇବି, ଗାଧେଇକି ବସିବ, ମେକଅପ୍ ନେଇକି ବସିବ, ଆଉ ମା ଯାଉନୁ କ'ଣ ଖାଇବୁ,
ଢେଗ
ମେକଅପ୍?
ଆକୁ ଅନେଇକି ବସିବ।
ଛିଣ୍ଡେଇକିନା କହିବେ, ଖରାପ ଭାଷାରେ
ହଁ
ଡ୍ରେସିଂ
ଗାଳି ବି କରିବେ।
ସେ ବସିକି ଘଣ୍ଟେ 2 ଘଣ୍ଟା ମେକଅପ୍ ହବ।
ଆଚ୍ଛା, ଡ୍ରେସିଂ କଥାଟାକୁ ସେ ଭାରି ଆରାମରେ କହୁଛନ୍ତି।
ମିଛ କଥା।
ଡ୍ରେସିଂ ହେଲେ କ'ଣ କ୍ଷତି ହେଲା? ଆପଣ କେହି କାହାକୁ କମ୍ ନୁହନ୍ତି ଆଜ୍ଞା।
ହେଲା ହେଲା, ବସିବ
ନାଇଁ ନାଇଁ,
ମା, ତୁ କ'ଣ ରୋଷେଇ ଜାଣିଛୁ ମୋତେ କହିଲୁ ଆଗ।
ବସିବ ଯେ କିଛି କରିବନି।
ମା, ସତ କହ,
ହଁ
ସବୁ ପ୍ରକାର ରୋଷେଇ କରିପାରିବି।
କ'ଣ କରିକି ସ୍ୱାମୀକି କ'ଣ ଖୁଏଇଛୁ ଦିନୁଟେ?
ଦିନୁଟେ ନୁହେଁ, ଯାହା ଯେତିକି ଦିନ ବି ରୋଷେଇ କରିଛି, ଯେତିକି ଦିନ ତାଙ୍କ ଘରେ ରହିଛି ସବୁ।
2 ଦିନ ଖୁଏଇଛୁ?
ନାଇଁ ନା, ଯେତିକି ଦିନ ତାଙ୍କ ଘରେ ରହିଛି ମୁଁ ସବୁଦିନ ରୋଷେଇ କରିକି ଦେଇଛି।
କେତେ ଦିନ କହୁନୁ
6 ମାସ ରହିଛି, 6 ମାସ।
ହେ ଦେଖ,
ରୋଷେଇ କରିଛୁ?
ଆଜ୍ଞା।
କ'ଣ ରୋଷେଇ କରୁଛୁ?
ଭାତ, ଡାଲି, ଭଜା, ଛୁଇଁ ତରକାରୀ କରିଛି।
ଭାତ ତ ମୁଁ କରିଦେବି, ଆଉ ମାଛ?
ଆଉ ଆଜ୍ଞା, ମାଛ ତାଙ୍କ ଘରେ ଆଇଁଷ ପଶେନି।
ଆମର ମାଛ ଆସେନି,
ଆମର ଆଇଁଷ ହୁଏନି
ଆଇଁଷ ପଶେନି?
ସେମାନେ ପ୍ରଜାପିତା ବ୍ରହ୍ମକୁମାରୀ।
ବଢ଼ିଆ ବଢ଼ିଆ
ବୋଲ
ଆଉ ଛୁଇଁ ଆଳୁ ତରକାରୀ କରେ ବେସର ତରକାରୀ।
କରିକି ଦେଇଛୁ, ତମେ ଖାଇଛ?
ଆଚ୍ଛା, ତମ ଘରେ ଆଇଁଷ ଖାଆନ୍ତି ନା?
ଆରେ ଭାଇ, ଏଟାକୁ ଆଗ ଛିଣ୍ଡାଅ, ନହେଲେ ମୁଁ ଏ ମଞ୍ଚ ଛାଡ଼ିବି। ଯିଏ ବେସର ତରକାରୀ କରିଛନ୍ତି ଇଏ 3 ଜଣ ଯାକ ଖାଇନାହାନ୍ତି।
ଖାଇନାହାନ୍ତି।
ଆଜ୍ଞା। ସେ ଯଦି
ସେ କାହାକୁ ଖାଇବାକୁ ଦିଏନି
ମିଛ କହୁଛନ୍ତି, ମୁଁ ଟୋଟାଲି
ସବୁ
ଆଜ୍ଞା, ସେ କାହାକୁ ଖାଇବା
ଯିବିନି ସାର୍, ମୁଁ
ଆରେ
ପାଇଁ ଦିଏନି।
ଜମା ଯିବିନି ତାଙ୍କ ପାଖକୁ।
3 ଜଣ ଯାକ ମିଛ କହିବେ, ବେସର ଖାଇନାହାନ୍ତି, ଛୁଇଁ ତରକାରୀଟା 3 ଜଣ ଖାଇନାହାନ୍ତି ବୋଲି କାହିଁ ମିଛ କହିବେ?
ସାର୍, ସେମାନେ ମିଛ କହୁଛନ୍ତି।
ସେ କାହାକୁ ବାଢ଼ିକି ଦିଏନି,
ଛୁଇଁ ନାଁରେ ମିଛ କହିଲେ ମହାପାପ।
ସେମାନେ କାହିଁକି କାହିଁକି ସେମାନେ ମିଛ କହୁଛନ୍ତି ମୁଁ କେମିତି କହିବି?
କାହାକୁ ବାଢ଼ିକି ଦିଏନି, ସିଏ କାହାକୁ ବାଢ଼ିକି ଖାଇବାକୁ ଦିଏନି, ଆଗତୁରା ଖାଇବ,
ଭଲ ଆକ୍ଟିଂ କରିଛନ୍ତି ତ।
ନା ନା, ଠିକ
2-3 ମାସ ଥରେ ବି ମା ଖାଇବାକୁ ଦେଇନାହାନ୍ତି?
ଆଗତୁରା ଖାଇବ, କାହାକୁ ବାଢ଼ିକି କାହାରିକି ବାଢ଼ିକି ଖାଇବାକୁ ଦେବନି।
ସିଏ ରୋଷେଇ କରନ୍ତିନି, ଭାଉଜ ରୋଷେଇ କରନ୍ତି, ସିଏ ରୋଷେଇ କରନ୍ତିନି।
ଆରମ୍ଭରୁ ସାର୍ ମିଛ କହୁଛନ୍ତି।
ବେଶୀ କରନ୍ତିନି, ଥରେ ଦୁଇଥର କରିଛନ୍ତି ତ।
ଥରେ କରିନାହାନ୍ତି?
ଭାଉଜ କରନ୍ତି,
ଥରେ ଥର ଲାଷ୍ଟକୁ ଯାଇ
ଖାଇକି ବାପା ଆପଣ କୁହନ୍ତୁ, ମୋର
ଭାଉଜ କରନ୍ତି,
ହଁ ବାପା ଟିକେ ଆପଣ ବାପା କହିଲେ
ଏତିକି ରିକ୍ୱେଷ୍ଟ।
ମୁଁ ନିଜ ଝିଅଠୁ ଅଧିକା ଭଲ ପାଏ।
ଠିକ୍, ଆମେ ଦେଖିଲେ ଲାଗୁଛି ଆଜ୍ଞା ଆପଣଙ୍କୁ, କୁହନ୍ତୁ।
ବାସ୍, ସେ ଯେଉଁ କହିଲେ ଯେ ବାପା ଆମ ଘରେ ମୋତେ ଯୌତୁକ ଡିମାଣ୍ଡ ଟର୍ଚର
ଖାଇକି ନାହିଁ କରିଦଉଛନ୍ତି।
ନା ନା, ମୁଁ ସେ କଥା କହୁନି, ମୁଁ ଛୁଇଁ କଥା କହୁଛି।
କଲେ। ଆଜ୍ଞା
ଛୁଇଁ
ଖାଇବେ
ହଁ,
ତରକାରୀ ଛୁଇଁ ତରକାରୀ ଖାଇଛ ନା ନାଇଁ?
ତରକାରୀ, ସିଏ ତରକାରୀ କରିଛନ୍ତି, ଶ୍ୱଶୁର ଟିକେ ଖାଇଛନ୍ତି କି ନାହିଁ ମୂଳଟାକୁ ଆସନ୍ତୁ, ଡାଳରେ ଚାଲ।
ନାଇଁ ନାଇଁ, ମୂଳକୁ ଯାଉଛି।
ଆଁ
ସିଏ କୌଣସି ସେତେବେଳେ ଯେଉଁ 8 ଦିନ ରହିଲେ କି ଯେଉଁ ମାସ ରହିଲେ, ସେ 4 ମାସ ରହିଲେ, ନାଇଁ 4 ମାସ ରହିଛନ୍ତି।
ନାଇଁ, 4 ମାସ ରହିଲେ, 8 ଦିନ କାହିଁ କହୁଛନ୍ତି? ହଁ,
ସିଏ ତାଙ୍କର ବଡ଼ ବୋଉ ରାନ୍ଧେ, ବୋଉ ଶାଶୁ ତାଙ୍କର କହିଦିଅନ୍ତି, କହନ୍ତି ମାଲୋ ତୁ ଯା ସାଙ୍ଗ ହେଇକି କର, କିନ୍ତୁ ସେ ସାଙ୍ଗ ହେଇକି ଯାଆନ୍ତିନି।
ମିଛ କହିଲେ ଇଏ ବି ମୁଁ ଟୋଟାଲି ଯିବିନି ଏଠୁ, ଟୋଟାଲି ଯିବିନି ଏମାନଙ୍କ ପାଖକୁ।
ମାଆକୁ ପଚାରିଲା ବେଳକୁ ତାଙ୍କ ମାଆ କହିଲା ସମୁଦୁଣୀ ଆଉ କ'ଣ ଇଏ ସିଏ କେଉଁଠି ଅଛି କ'ଣ ଜାଣିଛନ୍ତି? ମା ଶାଶୁ କହୁଛନ୍ତି ଅଛି ସେଇ ଘରେ ତ ରହିଛନ୍ତି, କରିବେ କ'ଣ? ସେ କରନ୍ତିନି ହାତରେ, ଯାହା ବଡ଼ ବୋଉ ତାର କଲା କଲା,
ଇଏ ସବୁ ଥା ଥା ମା ମା
ମିଛ କଥା କହୁଛନ୍ତି।
ଇଏ କିଛି ଅସୁବିଧା ନାହିଁ, କିଛି କଥା ନାହିଁ ଆଜି।
ଇନ୍ଦିରା ଇନ୍ଦିରା କଥା କ'ଣ କରିବା ମା କହିଲୁ?
ସରି ସାର୍, ମୁଁ ଯିବିନି ଏଇଭଳିଆ ଲୋକଙ୍କ ପାଖକୁ, ମୁଁ ଯିବିନି ଟୋଟାଲି,
ନା ଯିବା ପାଇଁ କହୁନାହାନ୍ତି। ନା ନା, ଆମ କଥାଟା ହେଉଛି ଯାହା ହେଇଛି ହେଇଛି, ତା ପରକୁ ଆମେ ବଞ୍ଚିବା କି ନାହିଁ?
ହଁ।
ତମର ଗୋଟେ ଝିଅଟେ, କେତେ ତମ ଝିଅକୁ କେତେ ବର୍ଷ ହେଲାଣି?
ଟୋଟାଲି ମୁଁ ଯିବିନି। ଝିଅକୁ 5 ବର୍ଷ।
5 ବର୍ଷ। ତମ ଝିଅ କ'ଣ କହୁଥିଲା ଏବେ କହିଲ? ତମକୁ ଏବେ ତମେ ଆସିଲା ବେଳେ କହୁଥିଲ ମ୍ୟାଡ଼ାମ୍ ଝିଅ ପାଇଁ ବୋଲି ମୁଁ ସବୁ କଥା ଭୁଲିକି, କାରଣ ଝିଅ ମୋତେ ସବୁବେଳେ ବ୍ଲେମ୍ କରୁଛି, ମୋର ଭଉଣୀମାନଙ୍କର ସ୍ୱାମୀମାନଙ୍କୁ ଦେଖିଲେ, ତାଙ୍କର ପିଲାମାନଙ୍କୁ ଦେଖିଲେ ମୋ ଝିଅ ମୋତେ ଖରାପ ଭାବୁଛି, ତା ଜେଜେ ଜେଜେମାଙ୍କୁ ସବୁବେଳେ ମନେ ପକାଉଛି, ସେଥିପାଇଁ ମୁଁ ତାର ବାଧ୍ୟ ହେଇକି ତାର ଜେଜେମାର ଏଗେନଷ୍ଟରେ ତାକୁ ବୁଝଉଛି।
ସୁନ୍ଦରୀ ଏଡ଼ିକିଟିଏ ଝିଅ ବସିଥିଲା ଆଜ୍ଞା ଅଫ୍ କ୍ୟାମେରାରେ, ଆମର ଏଠି ନିୟମ ନାହିଁ ବୋଲି ଆମେ ରିକ୍ୱେଷ୍ଟ କରି ସେ ମାଆକୁ ଛାଡ଼ି ଯାଉନଥିଲା, ତାକୁ ବାହାରେ ଏଇ ସେଟ୍ ଫ୍ରେମ୍ ବାହାରେ ସେ ଅଛି।
ଏବେ
ଏଡ଼େ ସୁନ୍ଦର ଝିଅ, ଆପଣ ଦେଖିଲେ ମନ ଖୁସି ହେଇଯିବ।
ସାର୍ ଆଉ ଗୋଟେ କଥା,
ଦେଖନ୍ତୁ ଏମାନେ କେଉଁ ଅବସ୍ଥାକୁ ଆଣୁଛନ୍ତି, ନିଜ ଭିତରେ ଯୌତୁକ ଭୌତୁକ ଏସବୁ କରୁଛନ୍ତି। ଛୁଆଟା ବିଷୟରେ ଇଏ ଦୁଇ ଜଣ କେହି କୋଶ୍ଚିନ୍ ଉଠେଇ ନାହାନ୍ତି, ଆମେ ବି ଆଜି ଧିକ୍ ଝିଅ କଥା ଉଠେଇନୁ।
କିଏ ବାବୁ
ଆପଣମାନେ ସବୁ ଭୁଲି ଯାଆନ୍ତୁ, ସେ ମା ହଉ ଇଏ ବାପ ହଉ, ଆଉ ଝିଅଟାକୁ ମଝିରେ ରଖିକିରି ଭାବ ଯେ ଆମେ କ'ଣ କରୁଛୁ, କି ସ୍ୱାମୀ କି ସ୍ତ୍ରୀ, ବା ଆମେ ବି କ'ଣ ବଇଛୁ, କେତେ ବାଜେ ମଣିଷ ଆମେ।
ଟୋଟାଲି ମୁଁ ଯିବିନି, ମୁଁ ଟୋଟାଲି ଯିବିନି, ଏକଦମ ମିଛ କଥା
ଇଚ୍ଛା ନାହିଁ ସାର୍,
ଦେଖନ୍ତୁ ଏ ଯେଉଁ କଥା
କହୁଛନ୍ତି।
ବିଶ୍ୱାସ କରନ୍ତୁ।
ଗୁଡ଼ା ଶୁଣିଲା ବେଳକୁ ମା ମୁଁ ପଳେଇଯିବି।
ସରି ସାର୍, ମୋତେ କ୍ଷମା କରିବେ, ମୋ କ୍ୟାରେକ୍ଟରକୁ ନେଇକି ଉଠେଇଲେନି, ମୁଁ ରହିବିନି।
ନା ନା, କେହି କିଛି କହିନାହାନ୍ତି ମା।
ବସ ବସ।
ଆକ୍ଟିଂ କରନି, ଶୁଣ, ଆକ୍ଟିଂ କରନି,
ସରି ସାର୍, ସରି ସାର୍,
ନା ନା, ସେମିତି ନାଇଁ ମା, ମା ମା ବିପିନ ବସ ମା ବସ।
ମୋ କ୍ୟାରେକ୍ଟରକୁ ନେଇକି ଉଠଉଛନ୍ତି।
ନା ନା, କେହି କହିନାହାନ୍ତି, ଆମେ ତାଙ୍କ କଥା କେହି ବିଶ୍ୱାସ କରୁନାହାନ୍ତି। ତୁ ମା ତୁ ଏଠୁ ଓହରି ଗଲେ ବରଂ ଭୁଲ ହବ।
ଶାଶୁଘର ପକ୍ଷରୁ ମିଥ୍ୟା ଅଭିଯୋଗ ପ୍ରତିବାଦରେ ମଞ୍ଚ ଛାଡ଼ି ଚାଲି ଆସିଥିଲେ ରେଣୁବାଳା। ଫଳରେ ଆଗେଇ ପାରିନଥିଲା ଆଲୋଚନା।
ଶୁଣ, ସେମିତି ନାହିଁ।
ମୁଣ୍ଡ କଣ ହେଇଯାଉଛି,
ନାଇଁ, ପାଣି ପିଅ, ଆଉ ଟିକେ ପାଣି ପିଅ।
ମୁଣ୍ଡ ଦିଅ
ତମେ କ'ଣ ପାଇଁ ଏତେ ପାଣି ପିଅ,
ଡିମାଣ୍ଡ 100% ଅଛି।
ଆଉ ପାଣି ପିଅ,
ମୁଣ୍ଡ କଣ ହେଇଯାଉଛି
ପାଣି ପିଅ। ଆଙ୍କର
ସାର୍। ମୁଁ ଟେନସନ୍ ଏଇଥିପାଇଁ ହେଉଛି, ମୋ ଜୀବନରେ ମୁଁ କେବେ ମିଛ କହିନି, ଆଉ ଯାହା କହିବି ମୁଁ ଖୋଲା କଥା କହିଦିଏ। ସେମାନେ ମୋ ଏଗେନଷ୍ଟରେ ମିଛ କହୁଛନ୍ତି।
ରେଣୁବାଳାଙ୍କୁ ମନାଇବା ପାଇଁ ଫ୍ୟାମିଲି କାଉନସିଲର ଝରଣା ଦାସ ଉଦ୍ୟମ କରିଥିଲେ,
ତାକୁ ଆମେ ବୁଲେଇ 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 ତାଙ୍କ ଉପରେ
ଦେହ କଣ ହେଇଯାଉଛି।
କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ ରେଣୁବାଳା।
ଜମା ଟେନସନ୍ ହେବା ଦରକାର ନାହିଁ। କଥା ହେଉଛି ଆମେ ତାଙ୍କୁ ବ୍ଲେମ୍ କରିବା ପାଇଁ ଯାଉଥିଲୁ, ତମେ ତ ନିଜେ ନିଜେ ଇଏ କରିକି ପଳେଇ ଆସିଲ।
ନା ସାର୍,
ଘର ଭିତରେ ବସିଲେ
ସନ୍ଦେହ କରିକି ତମେ
ମୁଁ ଯିବିନି।
କଥା
ନା, ଆପଣ ଖାଇକି ନାହିଁ କରିଦେଲେ।
ପରେ ରେଣୁବାଳାଙ୍କର ଶ୍ୱଶୁର ଏବଂ ଆଡଭୋକେଟ୍ ବିପିନ ଚୌଧୁରୀ ବି ତାଙ୍କୁ ବୁଝାସୁଝା କରିଥିଲେ ଏବଂ ମଞ୍ଚକୁ ଫେରିବାକୁ ଅନୁରୋଧ ବି କରିଥିଲେ।
ଏତେ ମିଛରେ ମୁଁ ଆଲୋଚନା କରିପାରିବିନି।
ହେଲେ କିଛି ସୁଫଳ ମିଳିନଥିଲା।
ନା, ତାପରେ ସେମାନେ ମିଛ କଥା କହୁଛନ୍ତି। ମୁଁ ଏଠି ମୁଁ ସାର୍, ମୁଁ ଯୁକ୍ତିତର୍କ କରିପାରିବିନି ହେଲେ
ଛାଡ଼ ଛାଡ଼, ସେଇଟା ଆଉ ଆଲୋଚନା ହବନି। ହଁ, ଚାଲ।
ସାର୍। ମୁଁ ନା ନା, ମୁଁ ସେଠିକି ଯିବିନି କି ମୁଁ ଆଉ
ଚାଲ ମଞ୍ଚକୁ ଯାଇକି। ଆରେ ନିୟମଟା
ତମେ
ନା, ମୁଁ
ଥିଲା ନା।
ଆସ, ଗୋଟେ ଜିନିଷଟା ତ ଅଧା ହେଇଛି,
ଟୋଟାଲି ଯିବିନି। ନା ସାର୍, ପ୍ଲିଜ୍ ସାର୍, ମୁଁ ଯିବିନି।
ଆରେ ଶୁଣ,
ତମେ ସେଇଠି ମନା କରିଦେବ, ଅସୁବିଧା କ'ଣ ଅଛି? ତମକୁ କିଏ ବାଧ୍ୟ କରୁନାହାନ୍ତି, ତମେ ଯଦି ଘରକୁ ନ ଯିବ କିଏ ବାଧ୍ୟ କରୁନାହାନ୍ତି।
ଏଇଟା ବି ଗୋଟେ, ଏଇଟା ବି ସବୁକୁ ଆମେ ରଖିବାକୁ କହିବାନି।
ନା, ମୁଁ ସେଇ ଜାଗାକୁ ଆଉ ଯିବିନି ସାର୍, ମୋ ଦେହ ଖରାପ ପୁରା ହେଇଗଲାଣି, ମୁଁ ଚିନ୍ତା କରିବି, ମୁଁ ଯିବିନି।
ତମେ ଜାଗାକୁ ଆସ।
ଦେଖ ତମ ସ୍ୱାମୀ
ଗଲା ସ୍ୱାମୀ ଆସି ଭୁଲ ଭାଲ
ନା ନା, ସିଏ ଆକ୍ଟିଂ କରୁଛନ୍ତି ନା
ଆକ୍ଟିଂ କିଛି କରୁନି,
ଆରେ କିଏ ଆକ୍ଟିଂ କରୁଛି ଆମେ କେମିତି
ସିଏ।
ଆକ୍ଟିଂ କିଛି କରୁନି, ଯାହା
ଜାଣିବୁ?
ଏଣ୍ଡ କରିକି ତାପରେ ଆସିବ, ସେମିତି କରିବା
କଥା ମୁଁ
ସେଇଟା ଯିବ।
କଥା ନୁହେଁ। ଆଜି ପର୍ଯ୍ୟନ୍ତ ଯେତେ ଆସିଛି ଜିନିଷଟା ଏଇ
ଆକ୍ଟିଂ, ସିଏ ସିନା ମୋ କଥାଟା ମାନିଲେ।
ଛାଡ଼ିଲ ମୋ ସାନ ଭଉଣୀ କୁହ ନା, ତୁ ଘରକୁ ଯା।
ମେସେଜ ନେଇକି ଯିବ।
ତୁ ଘରକୁ ଯା, ମୁଁ ଏଠି ବଇଛି।
ତେଣୁ ଆଙ୍କର ମିହିର ଦାସ ଆସିବାକୁ ବାଧ୍ୟ ହୋଇଥିଲେ।
ମା, ତୁ ଗୋଟେ ସ୍ତ୍ରୀଟି, ଓଡ଼ିଆ ଝିଅ ମା, ଏତିକି କଥାରେ ଆମେ ଏମିତି ହେଇଯିବା?
ଏମିତି ଟିକେ ଟିକେ କଥା ଖାଲି
ସାର୍
ଧୈର୍ଯ୍ୟ ଜମା
ମା,
ଦେଖନ୍ତୁ
ନାହିଁ, ମୁଁ ସେଥିପାଇଁ ଡର ଲାଗୁଛି, ଧୈର୍ଯ୍ୟ ଟୋଟାଲ ନାହିଁ।
ଆମେ ସବୁ ବୁଝିଛୁ। ଆର କ'ଣ ଭୁଲ କହିଲୁ?
ସାର୍, ମା
ମତେ ବୁଝାନି।
ଏଇ ଯେଉଁ କଥାଟା କହିଲ ମା, ଟିକେ କଥାଟା ମା ଟିକେ, ମା
ତୁ ସ୍ୱାମୀ ତୋର ନାହିଁ, ସେ ସ୍ୱାମୀ ନୁହଁ ତୋର, ତୋ ସ୍ୱାମୀ ନୁହଁ, ତାଠୁ
ତମେ
ଟିକେ ମୋ କଥାଟା
ଅଧିକା
ଝିଅ ଯଦି
ଶୁଣ
କ'ଣ କହ ନା?
ନେବାକୁ ଚାହୁଁଛନ୍ତି ନେଇଯାଆନ୍ତୁ।
ମତେ ସେ କଥା କହନି।
ମା, ମୋ କଥା ଟିକେ ଶୁଣ। ଯେଉଁ ଟର୍ଚର କଥା କହିଲ, ସତରେ ଟର୍ଚର ଆମେ କରିଛୁ ମା?
ଯଦି ସେ ସ୍ୱାମୀ ଭାବରେ ତୋ ଝିଅ ବୋ ସ୍ତ୍ରୀ କି ରଖିବ ନାହିଁ, ଛାଡ଼ିଦେବ ଯିବ।
ମୋ କଥାଟା ଶୁଣ, ତମେ ମୋ ମା ଘର।
ଆ କଥା କ'ଣ କରିବା? ଆର କ'ଣ ଭୁଲ ଅଛି କି ମା?
ସେ ଗଲେ ବି ସେ ଭଲରେ ରଖିବେନି।
ନହେଲେ ପୁଅ ପଳେଇ ଆସିବା, ଗୋଟେ ସୁଯୋଗ ଦବା ନା ନାହିଁ? ତୁ ଯୋଉଟା କହିବୁ ସେଇଟା ହବ। ଚାଲ, ଯିବାନି ବୋଲି ସେଇଠି ସାରିଦେବା, ଆଉ କ'ଣ? ଚାଲ।
ନାଇଁ, ମୋ କଥା ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଯେତେବେଳେ ବାହାଘର ହେଲା
କ୍ରେଡିଟ୍ ଦେଇକି ବନ୍ଦ କରିବୁ, ତମକୁ କ୍ରେଡିଟ୍ ଦେଇକି ଆମେ ବନ୍ଦ କରିବୁ।
ଆଜ୍ଞା ହଁ, ଯଦି ମୁଁ ଟୋଟାଲି ସେ
ଆଜ୍ଞା ତାର
ଅନେକ
ପ୍ରସଙ୍ଗ ବି
ମୋଟିଭ ମୋର ରହିବାର ଇଚ୍ଛା ନାହିଁ ଆଜ୍ଞା।
ଦିନ ପରେ ଆଜ୍ଞା, ପ୍ଲିଜ୍ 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 ପ୍ଲିଜ୍, ବହୁତ ଦିନ ପରେ ଆଜ୍ଞା ଆଜି ଗୋଟିଏ ଅଲଗା କଥା ଏଠୁ ଘଟିଲା। ଝିଅଟି ଅଧାରୁ ମଞ୍ଚ ଛାଡ଼ି ପଳେଇଲା। ତାପରେ ଆମେ କିଛି ଦୃଶ୍ୟ ଅବଶ୍ୟ କ୍ୟାମେରାରେ କ୍ୟାରି କରିଛୁ, ପୁଣି ତାଙ୍କୁ କହି ପୋଛି ବୁଝେଇ ଏଠି ଫେରେଇବାକୁ ପଡ଼ିଲା। ଆମେ କେଉଁଠି ଦୋଷ କେଉଁଠି ନିର୍ଦ୍ଦୋଷ ସେ କଥା ସାର୍ ନାହିଁ।
ନାଇଁ,
ଦୋଷ ଦୁଇ ପଟରେ କିଛି କିଛି ନିଶ୍ଚିତ ଅଛି। ସଂସାର ଭାଙ୍ଗିବାକୁ ଚାହିଁଲେ ଗୋଟାଏ ମିନିଟରେ ଭାଙ୍ଗିବା, କିନ୍ତୁ ଯୋଡ଼ିବାଟା କଷ୍ଟ।
ଏଇଭଳିଆ ଲୋକମାନେ ରହିବିନି ଟୋଟାଲି।
ଗୋଟେ ଅଦ୍ଭୁତ ଅବସ୍ଥା ସୃଷ୍ଟି ହେଲା, ଯାହାର କିଛି ଭିଜୁଆଲ୍ସ ଆପଣମାନେ ଦେଖିଲେ। ଏବଂ ପୁଣି ଆମେ ମା ଆଉ ଅନ୍ୟାନ୍ୟ କଥା ନାହିଁ, ପଛ କଥା ଛାଡ଼ି ଆଗକୁ କଥା ହେବା କି ନାହିଁ ମୋତେ କୁହନ୍ତୁ।
ଖାଇକି ବି ନାହିଁ କରିଦେଉଛନ୍ତି।
ଆପଣ କୁହନ୍ତୁ, ଆଗକୁ କଥା ହେବା କି ନାହିଁ?
ଯାହା ଘଟିଯାଇଛି ଘଟିଯାଇଛି, ଆଉ ସେଗୁଡ଼ା କିଛି ନ ଭାବି ଆଗକୁ ଆଗେଇ ଯିବା।
ମାଉସୀଙ୍କର ବହୁତ କଥା ଅଛି, କ'ଣ ଆଗକୁ ଆଗେଇବା ପାଇଁ କରିବା ନା ନାହିଁ?
ଆଉ ମୁଁ ତ ଆଜ୍ଞା ଚାହୁଁଛି ସେ ମିଶିକି ଚଳନ୍ତୁ। ସେ ଭାଇ କହିଛନ୍ତି, ବିପିନ ବାବୁ କହିଛନ୍ତି, ସେ ଘର କହିଲା ଘର ଭଡ଼ା ନେଇ କିଛି ଦିନ ରୁହନ୍ତୁ।
ନାଇଁ, ଏ ଭାଇ ଚାହିଁଲେ ହେବନି, କାର୍ଯ୍ୟକାରିତାରେ ମଧ୍ୟ ଆପଣଙ୍କର ଭୂମିକା ରହିବ, ଅର୍ଥାତ୍ ଭଲରେ ଚଳିବା ପାଇଁ ଆପଣ ବି ବଡ଼ ଭୂମିକା ନେବେ।
ସେ ବାହାରେ ରହିବେ କିଛି ଦିନ, 4 ମାସ ରହିବେ, ସେ 2 ଜଣ ଯାକ ମିଶନ୍ତୁ, ଚଳନ୍ତୁ, ତାପରେ ଘରକୁ ଯିବେ।
କାହିଁ ମେକଅପ୍ କଲେ?
ଆଙ୍କୁ ଦେଲ ବାବୁ କହିଲ,
ମାନେ ଯାହା ତ ହେଇଯାଇଛି, ମାନେ ଆଜି ଏପର୍ଯ୍ୟନ୍ତ ବି ମୁଁ ଯେଉଁ ଥାନା ହଉ କୋର୍ଟ ହଉ
ଯଦି ତମର କିଛି ଭୁଲ ଥାଏ, ସ୍ତ୍ରୀ କି ଭୁଲ ମାଗିବାର ସତ୍ସାହସ ହେବ? ସିଏ ଯଦି ଭୁଲ କରିଥିବ, ସିଏ ବି ଯଦି ପ୍ରକୃତ ସ୍ତ୍ରୀ ହେଇଥିବ, ଭୁଲ ଯଦି ଟିକେ କରିଥିବ, ସ୍ୱାମୀ କି ଭୁଲ ମାଗିବାର ସତ୍ସାହସ ତାର ବି ଥିବା ଦରକାର। ମା, ତୋର ସତ୍ସାହସ ହେବ ଯଦି ତୁ ଭୁଲ କରିଥିବୁ, ସ୍ୱାମୀ କି ଭୁଲ ମାଗିପାରିବୁ? ଯଦି
ମୁଁ ଭୁଲ କରିନି ତ।
ଆଚ୍ଛା, ଯଦି ସିଏ ଯଦି ଭୁଲ କରିଛି, ସିଏ ଭୁଲ ଯଦି ତତେ ମାଗିଲେ ତାକୁ 100% ସ୍ୱାମୀ ବୋଲି ଭାବିପାରିବୁ?
ନା, ସିଏ ମୋତେ ଭୁଲ ମାଗନ୍ତୁ, ମୁଁ ସେଇଟା ଚାହେଁନି।
ଆଜ୍ଞା, ମୁଁ ମାଗିଛି, ବହୁତ ଥର ଭୁଲ ମାଗିଛି। ତମେ ଏମିତି ମୋତେ ଯେତେବେଳେ ଥାନାକୁ ନେଲେ, ଛାଡ଼ିକି ପଳେଇଲେ।
କି ମୁଁ ତାଙ୍କ ପାଖକୁ ଯିବାକୁ ଚାହେଁନି।
ସେମିତି ତ ସବୁ ସ୍ୱାମୀ ଭୁଲ ମାଗନ୍ତି। ମୁଁ ତ ଭୁଲ ମାଗି ମାଗିକି ସ୍ୱାମୀ ହେଇଛି, ସେଥିରେ କିଛି କଥା ନାହିଁ। ତମେ ହୃଦୟରୁ କୁହ, ବର୍ତ୍ତମାନ କ'ଣ କ'ଣ କରିବା ଉଚିତ କୁହ।
ମୁଁ ଚାହୁଁଛି କିନ୍ତୁ ସେ ନିଜେ ପଛ କଥାକୁ ଭୁଲିକି।
ଯଦି ସତରେ ଚାହୁଁଛ, ଯଦି ହୃଦୟରୁ ଥରେ କହିପାରିବ, ଯଦି ମୁଁ ତମକୁ କଷ୍ଟ ଦେଇଛି, ଯଦି ତମେ ମୋତେ ମୋ ଦ୍ୱାରା କେଉଁଠି ତମକୁ ଆଘାତ ଲାଗିଛି, ମୁଁ କ୍ଷମା ମାଗୁଛି, ମଞ୍ଚରେ କହିପାରିବ?
ମୁଁ ଯିବିନି, ସେ ମୋତେ ରଖିବେନି, ମୋତେ ମାରିଦେବେ। ତାଙ୍କର ଅଧା କାମଟା ସେ ସମ୍ପୂର୍ଣ୍ଣ କରିଦେବେ। ମୁଁ ଶୁଣିଛି ଯେଉଁଟା, ସେଇଟା କେମିତି ମିଛ ହେଇପାରିବ?
ଏ ମା ଶୁଣୁ, କହିପାରିବ?
ଆଜ୍ଞା, ମୁଁ ଯଦି ପ୍ରକୃତରେ ଯଦି କଷ୍ଟ ଦେବି, ତାହେଲେ ମୁଁ ତୁମକୁ କ୍ଷମା ମାଗୁଛି ଏଇଠି।
ମା, ଏ କଥା ବଦଳରେ ଗୋଟେ ଲୋକ, ଗୋଟେ ପୁରୁଷ ପୁଅ ହଜାର ହଜାର ଲୋକଙ୍କ ଆଗରେ କହୁଛି, ତା ମାନେ ଭିତରେ ଗୋଟେ ମଣିଷ ପଣିଆ, ଗୋଟେ ହୃଦୟ ନିଶ୍ଚୟ ଅଛି ମା, ନହେଲେ ହବନି ସାର୍।
ତମେ ଯୋଉ କଥା ପାଇଁ ଅଭିମାନ କରୁଥିଲ କି ମୋ ସ୍ୱାମୀ ମତେ ଏମିତି କହିଲେ,
ମା ନାଇଁ ମା, ସେ ଟିକେ ମା କହ, ଏଇ ଯେଉଁ ପଦକ ସ୍ୱାମୀ ତୋର କହିଲା, ସତ କହିବୁ, ତୋ ଭିତରେ ଏତିକି ଚେନାଏ ଶାନ୍ତି ଲାଗିନି?
ସାର୍, ସେ ସେମିତି ଭୁଲ କରିଦିଅନ୍ତି, ତାପରେ ଭୁଲ ମାଗିଦିଅନ୍ତି।
ସେଟା ତୋ ଘର ଭିତରେ, ରୋଷେଇ ଘରେ, ବେଡରୁମରେ, ଇଏ ଦାଣ୍ଡ ଉପରେ ନୁହେଁ। ମା, ଏଇଟା ଛୋଟ କଥା କି ଗୋଟେ ପୁରୁଷ ପୁଅ କହିବ? ମୁଁ ଇଏ କରୁନି, ତତେ ଟିକେ ଠିକ୍ ଲାଗିଲା କି?
ସମସ୍ତଙ୍କ ଆଗରେ
ଟିକେ ଅଲଗା ଲାଗିଲା କି? ସେ ବି ଜାମ୍ ହେଇଯାଇଛି।
ସାର୍, ସେ କେବେ ବି ମୋତେ ଭଲ ପାଆନ୍ତିନି, କେବେ ସ୍ୱାମୀ ବୋଲି ମାନନ୍ତିନି ତ ସେ
ତମେ ପୁଣି
ନାଇଁ
କେବେ ବି।
ଉଖରଉଛ ଆଉ।
ମ, ତମେ ତ
ତାହେଲେ ତ ମୁଁ ବକି ବକି କାହିଁକି ଥକିବି?
ଆସିଲେ ଏତେ ପର୍ଯ୍ୟନ୍ତ ସିଏ କହୁଥିଲେ ଯେ ତମର ଝିଅ ପାଇଁ, ଝିଅ ଏବେ ତମମାନଙ୍କ ପାଖକୁ ଯିବା ପାଇଁ ବହୁତ ଅଧୀର ହେଲାଣି। ତେଣୁ ଯୋଉ ମା ଯୋଉ ତମର କମ୍ପ୍ଲେନ୍ କଲେ, ଇଏ ଶିଖଉଛନ୍ତି ଝିଅକୁ, ନାତୁଣୀକୁ ଯେ ତୁ ମାଟା ରାକ୍ଷାସୁଣୀ, ମା ପାଖକୁ ଯାଆନା। ସେ କାହିଁକି କହୁଥିଲେ ସେ କଥାଟା ତାର ତାତ୍ପର୍ଯ୍ୟ ବୁଝିବା ପାଇଁ। ସେ ସବୁବେଳେ ଜିଦି କରୁଛି ଯିବା ପାଇଁ, କେସ୍ ତୁଟୁନି, ମୁଁ ଝିଅକୁ ଛାଡ଼ି ପାରୁନି। ତେଣୁ ତାକୁ ବୁଝେଇବା ପାଇଁ ମୁଁ ଏ କଥା କହିଛି।
ଯେ ମାଆକୁ ସେ ଡରିକି ଆଉ ମା ବାପା ଜେଜେମା ଜେଜେବାପା ହବନି। ତେଣୁ ଆମ କଥାର ତାତ୍ପର୍ଯ୍ୟଟାକୁ ବୁଝିବା ଦରକାର ଯେ ଆମେ ସବୁ ଉପରେ ଉପରେ ଯାଉଛେ।
ସେଇ ତ କଥା ମ୍ୟାଡ଼ାମ, ସବୁବେଳେ।
ତେଣୁ ମୁଁ କହିବା କଥା ଯେ ସିଏ ଯୋଉ ତମେ ଯୋଉ କହିଲ ଯେ ତମେ ତାର କାହାଠୁ ଭଲ ପାଇବା ଥିଲା, ଅମୁକ ଥିଲା, ସମସ୍ତଙ୍କର ଭଲ ପାଇବା ଥାଏ ଆଉ ସମସ୍ତେ ନିଜ ସ୍ୱାମୀ ସ୍ତ୍ରୀ ପାଖରେ ହିଁ କୁହନ୍ତି। ତେଣୁ ସେଟାକୁ ତମେ ଖରାପ ନେଲା ବେଳକୁ ତାଙ୍କୁ ଖରାପ ଲାଗିଲା।
ଦିଦି,
ଶୁଣନ୍ତୁ, ଆଉ ଦୂରକୁ ଯିବାନି। ପ୍ରତାପ ବାବୁ, ଆପଣ ଭାଇ ଟିକେ ଏପଟକୁ ଗଲେ। ମ୍ୟାଡ଼ାମ, ଆପଣ ପୂର୍ବ ଜାଗାକୁ ଫେରିଲେ। ଭୌଗୋଳିକ ପରିବର୍ତ୍ତନ କରିକି ଆଶା କରିବା।
ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ, ସାର୍
ହଁ, ଟିକେ ନାହିଁ, ବହୁତ ଅଛି। ତୁମେ ଭାଇ ଏଠିକି ଆସ। ଝରଣା ମ୍ୟାଡ଼ାମ, ଆପଣ ଫେରିଲେ ଆପଣଙ୍କ ଗାଁକୁ। ମା, ମୋତେ କୁହ, ସେ ଭୁଲ ମାଗିଲେ ତା ଦ୍ୱାରା ତୁମେ ଟିକେ କିଛି ଆଶା ଦେଖୁଛ କି ଆଲୋକ ଆଶାର? ହେ ମା ରେଣୁବାଳା,
ନା, ସେ ଭୁଲ ମାଗିଦେବେ, ଆଉ ଟିକେ ବେଳକୁ ମୋତେ ଇଆଡ଼ୁ ସିଆଡ଼ୁ ମିଛ କଥା କହିକି ବ୍ଲେମ୍ କରିବେ।
ନା ଇଆଡ଼ୁ ସିଆଡ଼ୁ ସେ କହିବେ ନାହିଁ।
ନାଇଁ, ସେ
ଯିଏ
ନାଇଁ,
ଆଗକୁ ବି କେବେ
ଆଜ୍ଞା।
ତୁମେ ବି ମା ରେଣୁବାଳା ଯଦି ଚାନ୍ସ ନ ଦେବ, ସଂସାରଟା ଉଜୁଡ଼ି ଦେବାଟା ବଢ଼ିଆ କି?
ବ୍ଲେମ୍ କରିବେନି ଏକଥା କହୁନ।
ଉଜାଡ଼ି ଦେବା, ତମେ ଆଉ ଗୋଟେ କୋଉଠି ସଂସାର କରିବ କି?
ତା ପାଇଁ ତ
ନା।
ହେଁ, ଏ ଝିଅ କଥା ଭାବିବା କି ନାଇଁ? ହଁ ନାଇଁ କୁହ ମା।
ତମର କେତେ ଜଣ ଭଉଣୀ ଅଛନ୍ତି?
ପାଞ୍ଚଟି
ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ।
ହାଁ, 5 ଭଉଣୀ। ସମସ୍ତେ ବାହାରିଲେଣି?
ଆଜ୍ଞା।
ସମସ୍ତେ କ'ଣ ତମ ଘରେ ଅଛନ୍ତି ତମ ସହିତ?
ନାଇଁ, ସମସ୍ତେ ନିଜ ନିଜ ଘରେ ଅଛନ୍ତି।
ହାଁ, ଶାଶୁ ଘରକୁ ଛାଡ଼ିକି, ସ୍ୱାମୀକି ଛାଡ଼ିକି ତମେ ଯେମିତି ମା ଘରେ ଅଛ, ସେମିତି ତମ ସବୁ ଭଉଣୀ ଅଛନ୍ତି ତମ ମା ପାଖରେ?
ନା। ନା।
ନାଇଁ। ଆଉ ସେମାନେ ତାଙ୍କ ସ୍ୱାମୀ ଶାଶୁ ଶ୍ୱଶୁର ହେଇକି ଅଛନ୍ତି, ତମେ କାହିଁକି ରହିପାରୁନ ମା? ହାଁ, ତମ ପରିବାରଟାକୁ ମିଶେଇବା ପାଇଁ ଚାହୁଁନ?
ମା, ଆମେ ଗୋଟେ ନାଇଁ, ଏଇ ଲୋକ ସାଙ୍ଗରେ ଜୀବନ ଯାପନ କରିବୁ ନାହିଁ ବା କରିବୁ, ଝିଅକୁ ଅଧା ଅନାଥ କରିଦେବୁ ବା ମା ବାପାର ପ୍ରେମ ଦେବୁ, ଭଲ ପାଇବା ଦେବୁ,
ବାପ
ପିଲାଟାକୁ ନଷ୍ଟ କରିବା ପାଇଁ ଚାହୁଁଛ କି?
ଡିସାଇଡ୍ କରିବୁ, କହିବୁ।
ପିଲାଟା ଭବିଷ୍ୟତକୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ବର୍ତ୍ତମାନ ସିଏ ଭୁଲ ସବୁ ତାଙ୍କର ଅଛି, କିନ୍ତୁ ସିଏ ସରେଣ୍ଡର କରିକି ତତେ ସରେଣ୍ଡର କରି ଭୁଲ ମାଗି ସାରିଲେଣି। ତାପରେ ଯଦି ତୁ ଗ୍ରହଣ ନ କରିପାରୁଛୁ, ତେଣୁ ତୁ ବିଚାର କରିବୁ।
ତମେ କହିଲ, ମୁଁ କହିଲି।
ଦେଖ, ସେ ତମ ଶାଶୁ ବି କହିଲେ ତମେ ଅଲଗା ରହିଲେ ବି ତାଙ୍କର କିଛି ଆପତ୍ତି ନାହିଁ, ତମେ ଅଲଗା ରହିବ ଯଦି।
ସେ କହୁ, ସେ କହୁ ସାର୍, ସେ କହିବ,
ମୁଁ ଅଲଗା ରହିବିନି କି ତାଙ୍କ ପାଖକୁ ଯିବିନି।
କ'ଣ କହୁଛ?
ନା, ମୁଁ 5 ବର୍ଷ ହେଲା ମୋ ବାପା ଘରେ ରହିଲିଣି,
ସେତେବେଳକୁ ଭାବ। ଶୁଣ, ଯଦି ମୋ ଭୁଲ
ସେ ବୁଝ ବୁଝ, ତମେ ବୁଝ,
ମୁଁ ଗୋଟେ ଦିନ ବି ମୁଁ ବାହାରକୁ ଯାଇନି।
ଆସ୍ତେ ଆସ୍ତେ ଶୁଣ,
ସେଟା ବୁଝୁଛି
ନାଇଁ, ଠିକ୍ ତ
ସେଥିପାଇଁ ତ
ଏବେକା କଥା
ତମର।
ସେ କ୍ଷମା
କୁହ।
ନାଇଁ ନାଇଁ,
ପ୍ରାର୍ଥନା କଲେ ନା, ତମକୁ
ମୋ ସ୍ୱାମୀଠୁ ମୁଁ ଅଲଗା ରହିକିନା ବି ମତେ ଅପମାନିତ ଲାଗୁଛି, ମୁଁ ବାହାରକୁ
ମୁଁ ତ ମୁଁ ଭୁଲରେ କହିଛି, ଯଦି ବା କହୁଛି ମୁଁ ଭୁଲ, ମୋ ପାଟିରୁ ବାହାରି ଯାଇଛି, ଗଲା।
ଶୁଣ, ସେଥିପାଇଁ ତମ ମନରେ ଦୁଃଖ ଦେଇଛନ୍ତି ବୋଲି, ଦୁଃଖ କରିଛନ୍ତି ବୋଲି ସେ କ୍ଷମା ପ୍ରାର୍ଥନା କଲେ।
କୁଆଡ଼େ ଯାଇନି।
ହଁ,
ଏଇଠି ଶପଥ କରି କେବେ କହିବିନି।
ମୁଁ ଯିବିନି। ତାପରେ ବି ଏତେ ଯୁକ୍ତି ତର୍କ ମୁଁ କାହା ସହିତ କରିପାରିବିନି।
ନା
ସେ ଖାଇକି ବାପା ଯେତେବେଳେ, ମୁଁ ବାପାଙ୍କୁ ଭରସା କରିକି କହିଲି ବାପା ଖାଇଛନ୍ତି ମାନେ ନିଶ୍ଚିତ ହଁ କରିବେ, ସେ ନାହିଁ କରିଦେଲେ।
ନାଇଁ, ହଁ, ଛୁଇଁ ତ କନି, ଶୁଣ କଥା।
ତମେ ସତ କହୁଛ, କିନ୍ତୁ ପଛ କଥାକୁ ଭୁଲିକିରି
ତାପରେ ବି ସାର୍ ସେ ମାରିବା ପାଇଁ ଯୋଜନା କରିଥିଲେ, ଏଇଟା ହେଉଛି ସତ କଥା।
ଶୁଣ, ସେଇଟା କେତେ ମିଛ କଥା କହୁଛ କହିଲ? ଏଇଠି କେତେ କଥା ମିଛ
ମୁଁ
ହେଲା ଯେ ଏଗୁଡ଼ାରେ
କଥା କହୁଛ?
ଯିବିନି ବି ତମ ସହିତ ହବି।
ପଶନି। ଭୁଲ ମାଗିଲା ପରେ ତମେ ଯିବନି ଯଦି, ଆମେ
ଆଉ ତମେ
ନାଇଁ, ପଛ କଥା କାହିଁ
ଦୋକାନ ଇଏ ବନ୍ଦ କରିବା ଆଉ କ'ଣ।
ଗଲାଣି ଗଲାଣି ତା କଥା।
ଘାଣ୍ଟୁଛ?
ସମସ୍ତେ କହିପାରନ୍ତି ଯେ ଏ ରାଗିଟା ବୋଲି।
ରାଗଟା ବି ଖରାପ।
ରାଗରେ କ'ଣ ସଂସାରଟାକୁ ନଷ୍ଟ କରିବୁ?
ସାର୍ ନାଇଁ, ମୋ ସଂସାର ଭିତରେ ମୁଁ ଯେତେବେଳେ ସଂସାର କରିଥିଲି ମୁଁ ରାଗି ନଥିଲି, ମୋତେ ତ ଆରମ୍ଭରୁ ସେମାନେ ସ୍ନେହ ବି କରିନଥିଲେ।
ରାଗଟା ମା ଶୁଣୁ, ଶେଷ କଥା ଶୁଣୁ। ନା କରିନାହାନ୍ତି, ସେ ମାରିଛନ୍ତି, ଯୌତୁକ କଥା ଉଠେଇଛନ୍ତି, ତତେ ଟର୍ଚର କରିଛନ୍ତି, ତାପରେ ଝିଅ ଜନ୍ମ କିନ୍ତୁ ହେଇଛି, ଏଇ ସ୍ୱାମୀ ତୋର ଏ ଛୁଆ ଜନ୍ମ ହେଇଛି, ଏବଂ ତମେ ବର୍ତ୍ତମାନ ତୁ ମା ମିଳିମିଶିକି ସେ ଛୁଆ ବାପ ମା ଦିହେଁ ମିଶିକିରି ଛୁଆଟିର ଜୀବନ ନଷ୍ଟ କରୁଛ। ତମମାନଙ୍କୁ ଧନ୍ୟବାଦ।
ପିଲାଟା
ନା, ମୁଁ ଯଦି ରହିବି ତାହେଲେ ସିଏ ଲେଖିଦେବେ ଯେ ଆମେ ମା ଛୁଆଙ୍କର କିଛି ବି ହେଇଗଲେ ସେ ଦାୟୀ ରହିବେ, ତାଙ୍କ ଅଲ୍ ଫ୍ୟାମିଲି ଦାୟୀ ରହିବେ।
ପୁଅ ସବୁ ଉତ୍ତର ଦଉ, ତମେ ଆମେ କେହି ନାହଁ, ତମେ ବେଡରୁମରେ ବସି କଥା ହେଇଛ, ଭୁକଲ ହେଲା ଭଳିଆ ହୁଅ।
କି ଆମ
କ'ଣ ପରିବାର ଲେଖିଦେବେ?
ପରିବାର କ'ଣ? ତମେ ମିଛ କହିକି ସୁଇସାଇଡ୍ କରିବ, ମିଛ କହି ସୁଇସାଇଡ୍ କରିବ, ତା ମାନେ କ'ଣ ସମସ୍ତେ ବନ୍ଧା ହେବେ ନା କ'ଣ?
ପରିବାର ଲେଖିଦେବେ କି ତାଙ୍କ ଜୀବନ ପ୍ରତି କିଛି ବିପଦ ଆସିଲେ ଆପଣମାନେ ଦାୟୀ ରହିବେ।
କ'ଣ ସିଏ ବାହାରେ ରହିକି ଘରେ ସେ କୋଉଠି ଆଜି
ହଁ,
ନା ସାର୍,
ଭଲ ମନ୍ଦ ଚିନ୍ତା କରିବେ,
ସେଇଟା କ'ଣ ନିଅ।
ସେମାନେ ସାର୍ ସେମାନେ ଆମକୁ ବାହାରେ ରଖେଇବେ,
ଆମେ ଯାଇ ରହିବୁ।
ସୁଇସାଇଡ୍ କରିବ, ଟର୍ଚର
କିନ୍ତୁ ଇଏ ତାଙ୍କ ପାଖକୁ ଯିବେ। ମା ତାଙ୍କୁ ଯେମିତି ପୂର୍ବରୁ ଖରାପ କଥା ଶିଖଉଥିଲେ କି ତାକୁ ମାରିଦେ ବୋଲି, ତାକୁ ବାଡ଼ା, ସେ ପୁଣି ଥରେ ତାକୁ ସେଇ ଶିକ୍ଷା ଦେବେ, ଆଉ ଇଏ ଆସିକି ମୋତେ ସେଇଠି ବାଡ଼େଇବେ ମାରିବେ,
ଟର୍ଚର। ନା ନା, ସେଇଟା ମିଛ କଥା କୁହନି।
ମା, ଆଉ ଗୋଟେ କଥା,
ବାଡ଼େଇ ମାରିବେ। ମୁଁ ଯିବି,
ଆକ୍ଚୁଆଲି ତମର ଇଚ୍ଛା ନାହିଁ ରହିବା ମୁଁ ଜାଣିଛି।
ସେମାନେ ଯେମିତି ତୋ ଉପରେ କହିଦେଲେ,
ତମେ କ'ଣ ସେଇଟା ସଂସାର ଜାଣିଛି
ନାଇଁ,
ଏ ବାବା, ସେମାନେ ଯେମିତି ତୋ ଉପରେ 50 କଥା କହିଲେ, ତୁ ବି ତ ତାଙ୍କୁ ନଙ୍ଗଳା କରିସାରିଲୁଣି।
ଯେତେବେଳେ ଗୋଟେ କେସ୍ ହେଇଛି, ସିଏ ତା
ହେଲା।
ମୁଁ ଯିବିନି ସାର୍ ତାଙ୍କ ପାଖକୁ, ମୁଁ ଯିବିନି, ଯିବିନି।
ନାଁରେ କହିବେ, ଇଏ ତାଙ୍କ ନାଁରେ କହିବେ। ତେଣୁ ଆମେ ଗୋଟେ ଜିନିଷଟାକୁ ଭବିଷ୍ୟତ ଚିନ୍ତା କରିବା।
ତମେ ଯେଉଁ କହିଲ ତମ ତାଙ୍କ ବିଶ୍ୱାସ ନାହିଁ, ମୋତେ ଗଲେ କିଛି କରିବେ, ତାଙ୍କର କେମିତି ବି ତମ ଉପରେ ଭରସା ଆସିବ କହିଲ?
ହଁ,
ନା, ସେ ଇଏ ତ ମୁଁ କହୁଛି ଆମ ଉପରେ ଭରସା
ତମେ ତ ପୋଲିସ କହିକି ତାକୁ ଆରେଷ୍ଟ କରେଇଥିଲ, ଦୁଇଥର ଆରେଷ୍ଟ କରେଇଥିଲ।
ଆଚ୍ଛା ମା, ଆରେଷ୍ଟ କରିଥିଲୁ କାହିଁ?
ଦୁଇଥର ଆରେଷ୍ଟ କଲେ, ଆଉ
ସ୍ୱାମୀ ସ୍ତ୍ରୀ ବୁଝିଲ ନା, ତମେ କିଛି ଛାଡ଼ିବାକୁ ପଡ଼ିବ, ସିଏ କିଛି ଛାଡ଼ିବାକୁ ପଡ଼ିବ, ତମ ରାଗ କିଛି ଛାଡ଼ିବାକୁ ପଡ଼ିବ, ସିଏ ବି ତାର ରାଗ କିଛି ଛାଡ଼ିବାକୁ ପଡ଼ିବ।
ଶଳା ମରିଯିବ।
ଖାଇବାକୁ ଦିଅନ୍ତିନି, ବାଡ଼ା ପିଟା କରିବେ,
ଭାଇ ଛାଡ଼ ସେ କଥା, ସେ କଥା
ଜମା ଜମା ନୁହଁ।
ଏ ଆଜ୍ଞା
ତାପରେ ମୋ କ୍ୟାରେକ୍ଟରକୁ ନେଇକି
ସେ ରୋଲ୍ କରନା, ତମେ ଚାହୁଁଛ
କାର୍ଯ୍ୟକ୍ରମ ଆରମ୍ଭରୁ
କହିବେ।
ଯେ ପିଲାଟା ଭବିଷ୍ୟତ।
ଝିଅଟି ଯାହା କହୁଥିଲା ସେଇଆ, ବାଡ଼ିଆ ପିଟା, ଖାଇବା ପିଇବା ଦେବେନି, ଇଏ ଯାହା କହୁଛନ୍ତି ସେଇ କଥା, କେହି କାହାକୁ କମ୍ ନୁହନ୍ତି।
ଛାଡ଼ିବା ପାଇଁ ନାହିଁ।
ଏବଂ ଶେଷ ପର୍ଯ୍ୟାୟରେ ଆସିଲା ଆଜ୍ଞା ଏଇ ଅବସ୍ଥାରେ ଛାଡ଼ିଲୁ, କେତେ ଚେଷ୍ଟା କଲୁ, ଆପଣମାନେ ବିଚାର କରିବେ, ଭଗବାନ ବିଚାର କରିବେ। ଧନ୍ୟବାଦ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିର୍ଯାତନା ଯୋଗୁଁ ଦୁର୍ବିସହ ହୋଇପଡ଼ୁଛି କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ନିର୍ଯାତନା ଯୋଗୁଁ ସ୍ୱାମୀ ଏବଂ ସ୍ତ୍ରୀଙ୍କର ସମ୍ପର୍କ ତିକ୍ତ ହୋଇଥାଏ। ଅପସନ୍ ବି, ଅନ୍ୟର କୁବୁଦ୍ଧିରେ ପରିଚାଳିତ ହୋଇ ଭୁଲ କରିବା ଯୋଗୁଁ ନିର୍ଯାତନା ବଢ଼ିଥାଏ। ଅପସନ୍ ସି, ନିର୍ଯାତନାକୁ ଅଣଦେଖା କରିବା କିମ୍ବା ଏହାର ଅପପ୍ରଚାର କରିବା ଅତ୍ୟନ୍ତ ନିନ୍ଦନୀୟ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।